ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁଥର ଆମେ କିଛି ନା କିଛି ରୋଗ ନେଇ ଆଲୋଚନା କରିଥାଉ ଏବଂ ତାର ସମାଧାନ ନେଇ ମଧ୍ୟ ଆଲୋଚନା କରିଥାଉ। ଆସନ୍ତୁ ଆରମ୍ଭ କରିବା ମାଇ ଡକ୍ଟର କାର୍ଯ୍ୟକ୍ରମ ଏବଂ ଆଜି ମାଇ ଡକ୍ଟର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡାଇବେଟିସ୍ ରୋଗ ସମ୍ପର୍କରେ ଏବଂ ଏହି ରୋଗରେ କ'ଣ ରହିବା ଦରକାର ଆପଣଙ୍କର ଖାଦ୍ୟପେୟ ଏବଂ ଜୀବନଶୈଳୀ, ସେ ନେଇ ଆଲୋଚନା କରିବା। ବର୍ତ୍ତମାନ ଡାଇବେଟିସ୍ ରୋଗ କହିଲେ ଛୋଟରୁ ବଡ଼ ସମସ୍ତେ ପରିଚିତ ଏଇ ନାଁ ସହ ଏବଂ ସମସ୍ତଙ୍କ ଘରେ ଘରେ ଡାଇବେଟିସ୍ ରୋଗୀଙ୍କୁ ଦେଖିବାକୁ ମିଳୁଛି। ତେବେ ଡାଇବେଟିସ୍ ରୋଗର କାରଣ, କିପରି ଏହାର ପ୍ରତିକାର କରାଯିବ ଏବଂ ଡାଇବେଟିସ୍ ରୋଗୀଙ୍କର ଖାଦ୍ୟ ଶୈଳୀ କ'ଣ ହେବା ଦରକାର, ଜୀବନଶୈଳୀରେ କ'ଣ ସବୁ ପରିବର୍ତ୍ତନ ଆଣିବା ଦରକାର, ସେ ନେଇ ଦେଖିନେବା ଏ ରିପୋର୍ଟ।
ଆମ ରକ୍ତରେ ଶର୍କରା ବା ସୁଗାର ପରିମାଣ ବଢ଼ିଗଲେ ତାହାକୁ ଡାକ୍ତରୀ ଭାଷାରେ ଡାଇବେଟିସ୍ ବା ମଧୁମେହ ରୋଗ ବୋଲି କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତିର ଖାଲି ପେଟରେ ରକ୍ତରେ ଶର୍କରା ପରିମାଣ 126ରୁ ଅଧିକ ଓ ଖାଇସାରିବା ପରେ 200ରୁ ଅଧିକ ଥିଲେ ସେହି ବ୍ୟକ୍ତିଙ୍କୁ ଡାଇବେଟିସ୍ ରୋଗୀ ବୋଲି କୁହାଯାଏ। ଡାଇବେଟିସ୍ ମୁଖ୍ୟତଃ ଚାରି ପ୍ରକାରର: type 1 diabetes, type 2 diabetes, gestational ବା ଗର୍ଭାବସ୍ଥାରେ ଦେଖାଯାଉଥିବା ଡାଇବେଟିସ୍ ଏବଂ ଔଷଧ ବ୍ୟବହାର କରିବା ପରେ ଦେଖାଯାଉଥିବା ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ ସାଧାରଣତଃ ଛୋଟ ପିଲା ବା 30 ବର୍ଷ ବୟସରୁ କମ୍ ଯୁବକ ଯୁବତୀଙ୍କଠାରେ ଦେଖାଦେଇଥାଏ। ମୁଖ୍ୟତଃ ଏହା ବଂଶଗତ। ସେହିଭଳି ଆମର ଖାଦ୍ୟପେୟ ଓ ଜୀବନଶୈଳୀ ପରିବର୍ତ୍ତନ, ଅଧିକ ମାନସିକ ଚାପ, ଶାରୀରିକ ପରିଶ୍ରମ ନ କରିବା ଏବଂ ଶରୀରରେ ଅଧିକ ଚର୍ବି ଜମା ହେବା ଟାଇପ୍ 2 ଡାଇବେଟିସ୍ର ମୁଖ୍ୟ କାରଣ। ଏହାଛଡ଼ା ଗର୍ଭାବସ୍ଥାରେ ଶରୀରରେ ହରମୋନ ଅସନ୍ତୁଳନ କାରଣରୁ ଜେଷ୍ଟେସନାଲ ଡାଇବେଟିସ୍ ହୋଇଥାଏ। ଏହାଛଡ଼ା ଅନ୍ୟ କେତେକ ରୋଗରେ ପୀଡ଼ିତ ହେବା ପରେ କିମ୍ବା କେତେକ ଔଷଧ ବ୍ୟବହାର ଦ୍ୱାରା ମଧ୍ୟ ଡାଇବେଟିସ୍ ହେବାର ଆଶଙ୍କା ରହିଛି। ଆମ ଭିତରୁ ଅନେକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଏହାର ଲକ୍ଷଣ ସମ୍ପର୍କରେ ଠିକ୍ ଭାବରେ ଜାଣିନଥିବାରୁ ଏହାକୁ ଅବହେଳା କରିଥାନ୍ତି। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ଉପରେ କୁପ୍ରଭାବ ପକାଇଥାଏ। ତେବେ ଆପଣ ଯଦି ଅଳ୍ପ ପରିଶ୍ରମରେ କ୍ଳାନ୍ତ ଅନୁଭବ କରୁଛନ୍ତି, ବେଳେବେଳେ ମୁଣ୍ଡ ବୁଲେଇ ହେଉଛି, ଭୋକ ସମ୍ଭାଳି ପାରୁନାହାନ୍ତି, ଦେହ କୁଣ୍ଡାଇ ହେଉଛି, ବାରମ୍ବାର ପରିସ୍ରା ଲାଗୁଛି, ଓଜନ କମିବା ସହିତ ଗୋଡ଼ ଦରଜ ଲାଗୁଛି, କ୍ଷତସ୍ଥାନ ଶୁଖୁନାହିଁ, ତାହେଲେ ସାବଧାନ, ଆପଣ ମଧ୍ୟ ହୋଇଥାଇପାରନ୍ତି ଡାଇବେଟିସ୍ର ଶିକାର। ଡାଇବେଟିସ୍ ରୋଗକୁ ଆଦୌ ଅବହେଳା କରନ୍ତୁ ନାହିଁ। ଡାକ୍ତରଙ୍କ ମତରେ ଅନିୟନ୍ତ୍ରିତ ଡାଇବେଟିସ୍ କିମ୍ବା ଦୀର୍ଘଦିନ ଧରି ଡାଇବେଟିସ୍ ରୋଗରେ ପୀଡ଼ିତ ହେବା ଫଳରେ ଏହା ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ କୁପ୍ରଭାବ ପକାଇଥାଏ। ଡାକ୍ତରଙ୍କ ଔଷଧ ସହିତ ଜୀବନଶୈଳୀରେ କେତେକ ପରିବର୍ତ୍ତନ କଲେ ଡାଇବେଟିସ୍ ଭଳି ରୋଗକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖାଯାଇପାରିବ। ଏଥିପାଇଁ ଆପଣ ନିଜର ଖାଇବା ପିଇବା ଓ ଶୋଇବାର ଏକ ନିର୍ଦ୍ଦିଷ୍ଟ ଟାଇମ୍ ଫିକ୍ସ କରନ୍ତୁ। ସକାଳ ଓ ସନ୍ଧ୍ୟାରେ ନିୟମିତ କିଛି ସମୟ ବ୍ୟାୟାମ କରନ୍ତୁ। ଡାଇବେଟିସ୍ ଔଷଧ ନିୟମିତ ନିଅନ୍ତୁ। ମାସକୁ ଥରେ ନିଜର ବ୍ଲଡ ପ୍ରେସର ଓ ସୁଗାର ପରୀକ୍ଷା କରାଇ ନିଅନ୍ତୁ।
ରିପୋର୍ଟ ଦେଖିଲେ ଆପଣ ଡାଇବେଟିସ୍ ରୋଗୀମାନେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ପ୍ରତିକାର କେମିତି କରିହେବ ଡାଇବେଟିସ୍ ରୋଗର, ସେ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଫିଲିପ୍ସ ରାଉତରାୟ, ମଧୁମେହ ରୋଗ ବିଶେଷଜ୍ଞ। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଡାଇବେଟିସ୍ ରୋଗ ସମ୍ପର୍କରେ। ଯଦି ମୋଟାମୋଟି କହିବାକୁ ଯିବା ତାହେଲେ ବର୍ତ୍ତମାନ ଘରେ ଘରେ ପରିଚିତ ହୋଇଗଲାଣି ଡାଇବେଟିସ୍ ରୋଗ ଏବଂ ଏଇ ଯୋଉ ଦ୍ରୁତ ଗତିରେ ବଢି ଚାଲିଛି ଡାଇବେଟିସ୍ ରୋଗୀଙ୍କ ସଂଖ୍ୟାର ମୁଖ୍ୟ କାରଣ କ'ଣ?
ବର୍ତ୍ତମାନ ଆପଣ ଯେଉଁ କଥା କହିଲେ, ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ଆମ ଇଣ୍ଡିଆକୁ ଡାଇବେଟିସ୍ର କ୍ୟାପିଟାଲ ପରି ବିବେଚନା କରାଯାଉଛି। ବର୍ତ୍ତମାନ ଗୋଟେ ବିଶେଷ ଜଣାପଡ଼ିଛି ଯେ ଇଣ୍ଡିଆରେ ବର୍ତ୍ତମାନ ଟୋଟାଲ ଡାଇବେଟିସ୍ ପେସେଣ୍ଟମାନଙ୍କ ସଂଖ୍ୟା 60 ମିଲିୟନରୁ ବି ଅଧିକ। ଆହୁରି ସବୁଠୁ ବେଶୀ ଚିନ୍ତାଜନକ ବିଷୟ ହେଉଛି ଯେ ବର୍ତ୍ତମାନ ପ୍ରି ଡାଇବେଟିସ୍, ମାନେ ଡାଇବେଟିସ୍ର ପୂର୍ବ ଷ୍ଟେଜରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସଂଖ୍ୟା ଇଭିନ୍ 70 ମିଲିୟନରୁ ବି ଅଧିକ। ତେଣୁ ଡାଇବେଟିସ୍ ମେନଲି ଆମର ଦୁଇ ପ୍ରକାର ଡାଇବେଟିସ୍ ଥାଏ, type 1 diabetes, type 2 diabetes. Type 1 ଡାଇବେଟିସ୍ ଯେଉଁଟା ଛୋଟ ପିଲାମାନଙ୍କୁ ହୁଏ, ତାର ରୋଗର ମୁଖ୍ୟ କାରଣ ହେଉଛି ଅଟୋଇମ୍ୟୁନ୍ ଡିଜିଜ୍। ଆଉ କେତେକ ଅଂଶରେ କେତେ ଗୁଡ଼ା ଭାଇରାଲ ଇନଫେକ୍ସନରେ ବି ହେଉଥାଏ, for example Coxsackie virus, mumps virus. Majority ଆମର ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ମୋରଲି 90% ଡାଇବେଟିକ୍ ପେସେଣ୍ଟ, ସେମାନେ ଟାଇପ୍ 2 ଡାଇବେଟିସ୍। ଟାଇପ୍ 2 ଡାଇବେଟିସ୍ର ଦୁଇଟି ମୁଖ୍ୟ କାରଣ, ନମ୍ବର 1, କେତେକାଂଶରେ ତାଙ୍କର ଫ୍ୟାମିଲି ହିଷ୍ଟ୍ରି, ଜେନେଟିକ୍ ଫ୍ୟାକ୍ଟର ରହୁଛି। ଦ୍ୱିତୀୟ ମୁଖ୍ୟ କାରଣ ହେଉଛି ଆମର ଲାଇଫଷ୍ଟାଇଲ୍। ଆମର ଲାଇଫଷ୍ଟାଇଲ୍ ଭିତରେ ଅଛି ଯେଉଁପରିକି ଆମେ ଧୀରେ ଧୀରେ ୱେଷ୍ଟର୍ଣ୍ଣାଇଜେସନ୍ ହେଉଛେ, ଆମ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି, ମୋଷ୍ଟ ଅଫ୍ the time ଆମ ଶାରୀରିକ ବ୍ୟାୟାମ କିଛି ନାହିଁ, ଶାରୀରିକ କାର୍ଯ୍ୟ କିଛି ନାହିଁ। ଦ୍ୱିତୀୟ ହେଉଛି ଆମର ଖାଦ୍ୟପେୟ। ଖାଦ୍ୟପେୟ ଧୀରେ ଧୀରେ ଆମେ ମୋର୍ ପଲିସ୍ଡ ଖାଇବା ଉପରକୁ ଯାଉଛେ, ଯେମିତି ବେଶୀ ଧଳା ଚିକଣ ରାଇସ୍ ଖାଉଛେ, ମୋର୍ ଆପଣ ଧରନ୍ତୁ କୋଲ୍ଡ ଡ୍ରିଙ୍କସ୍ ଖାଉଛନ୍ତି, pizza, burger, Chinese food. So diet ଆଉ ଲ୍ୟାକ୍ ଅଫ୍ ମାନେ ଫିଜିକାଲ ଆକ୍ଟିଭିଟିର କମ୍ ଯୋଗୁଁ ଏଇଟା ଟାଇପ୍ 2 ଡାଇବେଟିସ୍ର ମୁଖ୍ୟ କାରଣ ବର୍ତ୍ତମାନ।
ତାହେଲେ ବର୍ତ୍ତମାନ ଯଦି ଜଣେ ରୋଗୀ ଆମର ଡାଇବେଟିସ୍ ରୋଗରେ ପୀଡ଼ିତ ବୋଲି କୁହାଯିବ, ସେ କେମିତି ଜାଣିବ ସେ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛି? ତାର ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ କ'ଣ ଦେଖାଯିବ?
ଡାଇବେଟିସ୍ର ପ୍ରାରମ୍ଭିକ ଲକ୍ଷଣ ମେନଲି ତିନିଟା ମେନ୍ ଲକ୍ଷଣ ହେବ। ଗୋଟେ ହେଲା ବହୁତ ଭୋକ ଲାଗିବ, ବହୁତ ପରିସ୍ରା ଲାଗିବ ଆଉ ବହୁତ ଶୋଷ ଲାଗିବ। ଏଇ ତିନୋଟି ଛଡ଼ା ଅଲଗା ମଧ୍ୟ ବହୁତ ପ୍ରକାର ସିମ୍ପଟମ୍ସ ଅଛି, ଯେମିତିକି ହାଲିଆ ହେଇଯିବ, ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେବା, ବାରମ୍ବାର ଦେହରେ ବଏଲ୍ଡ ବାହାରିବା, କୌଣସି କ୍ଷତ ବା ଉଣ୍ଡ ହେଲେ ଶୀଘ୍ର ନ ଶୁଖିବା, ଗୋଡ଼ ହାତ ଝିମଝିମ କରିବା, ଗୋଡ଼ ହାତ ବଥା ପେନ୍ କରିବା। ଆଉ ଯଦି ଆପଣଙ୍କର ଓଜନ କମିଯାଉଛି, ବହୁତ ଶୀଘ୍ର ଓଜନ କମିଯାଉଛି, ତାହେଲେ ଆଉ ଆପଣଙ୍କର ଫ୍ୟାମିଲିରେ ହିଷ୍ଟ୍ରି ବି ଅଛି, ଆଉ କାହାକୁ ଡାଇବେଟିସ୍ ଅଛି, ତେଣୁ ବେଟର ଆପଣ ଇମିଡ଼ିଏଟଲି ଆପଣ ସୁଗାର ଚେକ୍ କରିବା ଦରକାର। ଯଦି ଆପଣଙ୍କ ସୁଗାର ଫାଷ୍ଟିଂ 126ରୁ ଅଧିକା ଅଛି କିମ୍ବା ଖାଇସାରିଲା ପରେ 200ରୁ ଅଧିକା ଅଛି, ଆମେ ତାକୁ ଡାଇବେଟିସ୍ ବୋଲି କହିଥାଉ।
ଆଜ୍ଞା, ତାହେଲେ କେଉଁ ସବୁ ଖାଦ୍ୟ ଖାଇଲେ, ମୋଷ୍ଟଲି କେଉଁ ସବୁ ଖାଦ୍ୟ ଖାଇଲେ ଡାଇବେଟିସ୍ ରୋଗ ଅଧିକ ହେବାର ଆଶଙ୍କା ଥାଏ?
ଡାଇବେଟିସ୍ ଯଦି ଆପଣଙ୍କର କୌଣସି ଗୋଟେ ରିସ୍କ ଫ୍ୟାକ୍ଟର ଅଛି, ଯେମିତି ମୁଁ ଜଷ୍ଟ କହିଲି ଯେ ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ଆପଣଙ୍କ ଲାଇଫଷ୍ଟାଇଲ୍ ପୁରା ସେଡେଣ୍ଟାରୀ, ଆପଣ କିଛି ଶାରୀରିକ କାର୍ଯ୍ୟ କରୁନାହାନ୍ତି, ତାହେଲେ ଅଧିକା କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର ଜିନିଷ ଜାତୀୟ ଖାଦ୍ୟ ଖାଇବେ, ଯେମିତି କୋଲ୍ଡ ଡ୍ରିଙ୍କସ୍, ଅଧିକ ଚିନି ଜାତୀୟ ମିଠା, ଏସବୁ ଖାଇଲେ, ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇଲେ ତ ଡାଇବେଟିସ୍ ହେବାର ଅଧିକା ଚାନ୍ସେସ୍ ଅଛି।
ଯେମିତି ମାଟି ତଳ କୌଣସି ପନିପରିବା ହେଲା କିମ୍ବା ଭାତ ଖାଇବା, ଅଧିକା ଲୋକ ଭାତ ଖାଇବାକୁ ପ୍ରିଫର କରିନଥାନ୍ତି ଏ ସମୟରେ, ସେଟା ମିଥ୍ ହେଇଥାଉ କିମ୍ବା ଇଏ କରିଥାଉ, କିନ୍ତୁ ଯଦି ମାଟି ତଳ ଖାଦ୍ୟ ଅଧିକା ଖାଉଛନ୍ତି, ମାଟି ତଳ ପନିପରିବା ଅଧିକା ଖାଉଛନ୍ତି, ଭାତ ଅଧିକା ଖାଉଛନ୍ତି, ସେଟା ଆଫେକ୍ଟ କରିଥାଏ ଡାଇବେଟିସ୍କୁ?
ଦେଖନ୍ତୁ, ଡାଇବେଟିସ୍ର ଗୋଟେ ଜେନେରାଲ ଲୋକଙ୍କର ଗୋଟେ ଆଇଡ଼ିଆ ଥାଏ ଭାତ କମ୍ ଖାଇବା କଥା। ଦେଖନ୍ତୁ, ଡାଇବେଟିସ୍ରେ ଯେଉଁଟା ଆମ ଇଣ୍ଡିଆନ୍ ଫୁଡ୍ ଯେଉଁଟା ଅଛି, ଆମେ ଯଦି ୱେଷ୍ଟର୍ଣ୍ଣ ଫୁଡ୍ ସହିତ କମ୍ପେୟାର କରିବା, ତାଙ୍କ ଖାଇବାରେ ମୋଷ୍ଟଲି ପ୍ରୋଟିନ୍ ପୋର୍ସନଟା ଅଧିକା ଥାଏ, ବଟ୍ ଆମର ଭାରତୀୟ ଖାଦ୍ୟ ଥାଳିରେ ମୋଷ୍ଟଲି ଆମର ଶ୍ୱେତସାର ଜାତୀୟ ଯେଉଁଟା କାର୍ବୋହାଇଡ୍ରେଟ୍ ଆମେ କହୁଛୁ, ସେଇଟା ଅଧିକା ଥାଏ। ତ କାର୍ବୋହାଇଡ୍ରେଟ୍ ବେସିକାଲି ଆମର ଦୁଇ ପ୍ରକାର ରହୁଛି, ଗୋଟେ ସିମ୍ପଲ କାର୍ବୋହାଇଡ୍ରେଟ୍, ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସିମ୍ପଲ କାର୍ବୋହାଇଡ୍ରେଟ୍ ମାନେ ଯେଉଁଗୁଡ଼ା ଖାଇଲା ପରେ ଇମିଡିଏଟଲି ଆପଣଙ୍କର ଡାଇଜେସନ୍ ହେଇକି ବ୍ଲଡରେ ଆବଜର୍ପସନ୍ ହୁଏ ଆଉ ସୁଗାର ଆମାଉଣ୍ଟକୁ ବଢ଼େଇଥାଏ। ତ ମାନେ ଖାଇସାରିଲା ପରେ ଇମିଡିଏଟଲି ଆପଣଙ୍କ ସୁଗାରଟା ଯେଉଁଟା ଖାଇବା ପର ସୁଗାର ବଢ଼ିଯାଉଛି। ସିମ୍ପଲ କାର୍ବୋହାଇଡ୍ରେଟ୍ ଭିତରେ ଆମର ଯାଉଛି ଯେଉଁଟାକି ଆମର ପଲିସ୍ଡ ରାଇସ୍ ହଉ କିମ୍ବା ଯେଉଁଟା ଆପଣ କହିଲେ ମାଟି ତଳ ଜିନିଷ, ଆଳୁ, ଖମ୍ବ ଆଳୁ, ସାରୁ, ଗାଜର, ବିଟ୍, ଏଗୁଡ଼ା ସବୁ ସିମ୍ପଲ ସୁଗାର ଭିତରେ, ଏବଂ ଆମର ଚିନି, ଗୁଡ଼, ମହୁ, ସିମ୍ପଲ ସୁଗାର, ଏଗୁଡ଼ା ଖାଇବେ ମାନେ ଇମିଡିଏଟଲି ଆପଣଙ୍କର ସୁଗାର ବଢ଼ିଯିବ, ହାଇ ହେବ ଆଉ ଏବଜର୍ପସନଟା ବି ଶୀଘ୍ର ହେବ। ଅପର ପାର୍ଶ୍ୱରେ ରହିଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ମାନେ ଯେଉଁଗୁଡ଼ା ଆପଣ ଖାଇଲେ ମାନେ ଇମିଡିଏଟଲି ଆପଣ ସୁଗାର ବଢ଼ିବନି ଆଉ ବେଶୀ ବି ସୁଗାର ବଢ଼ିବ ନାହିଁ। ତା ମଧ୍ୟରେ ରହିଛି ଆମର ହୋଲ୍ ଗ୍ରେନ୍, ଯେମିତି ରୁଟି ରହୁଛି, ଫ୍ରୁଟ୍ସ, ଭେଜିଟେବଲ୍ସ ରହୁଛି, ଆପଣଙ୍କର ବାର୍ଲି, ଓଟ୍ସ ରହୁଛି। ଏସବୁ ଖାଦ୍ୟ ଖାଇଲେ ଏଗୁଡ଼ା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଭିତରେ ଯିବ, ଆପଣଙ୍କ ସୁଗାର ଏତେ ଶୀଘ୍ର ବଢ଼ିବ ନାହିଁ, ଡାଇବେଟିସ୍ ପ୍ରିଫରେବଲି କଣ୍ଟ୍ରୋଲରେ ରହିବ।
ଆଜ୍ଞା, ପ୍ରାୟ ଦେଖାଯାଉଛି, ଗାଁ ମାନଙ୍କରେ ଦେଖାଯାଉଛି, ଯଦି ଜଣକୁ ଡାଇବେଟିସ୍ ଆଫେକ୍ଟ କରୁଛି କିମ୍ବା ଜଣେ ଡାଇବେଟିସ୍ରେ ପୀଡ଼ିତ ହେଉଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ବନ୍ଧୁବାନ୍ଧବ କିମ୍ବା ନିକଟ ସମ୍ପର୍କୀୟମାନେ ଯେଉଁମାନେ ଥାଆନ୍ତି, ସେମାନେ ବହୁତ ପ୍ରକାରର ସଜେସନ୍ ଦିଅନ୍ତି। ସେଟାକୁ ଆମେ କହିପାରିବା କିଏ କେତେ ଜଣ କହନ୍ତି କଲରା ଜୁସ୍ ପିଇବାକୁ, କିମ୍ବା କେତେ ଜଣ ତାଙ୍କୁ ରାଇସ୍ ପ୍ରିଭେଣ୍ଟ କରିଥାନ୍ତି, ରୁଟି ଖାଇବାକୁ ସଜେଷ୍ଟ କରିଥାନ୍ତି, ଆଉ ଗୁଡ଼, ଚିନି ଅପେକ୍ଷା ଗୁଡ଼କୁ ଅଧିକ ଇମ୍ପୋର୍ଟାନ୍ସ ଦେବାକୁ କହିଥାନ୍ତି। ଏସବୁ ଯେଉଁ କହିପାରିବା ମିଥ୍ ବୋଲି ୟାକୁ କହିପାରିବା କି?
ଦେଖନ୍ତୁ, ଯେଉଁଟା ଆପଣ କହିଲେ ଚିନି ଅପେକ୍ଷା ଗୁଡ଼କୁ ପ୍ରିଫର କରନ୍ତି, ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଚିନି, ଗୁଡ଼ ତାଙ୍କର ସୋର୍ସ ଗୋଟାଏ ସୋର୍ସ, ହଁ, ଆପଣ କହିପାରିବେ ଯେ ଗୁଡ଼ରେ ଚିନି ଅପେକ୍ଷା ବେଶୀ ନ୍ୟୁଟ୍ରିସନ୍ ଅଛି, ବଟ୍ ଯେତେ ଆମେ ଯେତେ as far as sugar concern, ମାନେ ଚିନି ଜାତୀୟ ଦୁଇଟା ଯାକ ମୁଁ କମ୍ପ୍ଲିଟଲି ମନା କରିବି। ଦୁଇଟା ଯାକ ସେମ୍ ପରିମାଣରେ ସୁଗାର ବଢ଼ାନ୍ତି। ତେଣୁ ଗୋଟେ ଡାଇବେଟିସ୍ ରୋଗୀ ଚିନି, ଗୁଡ଼, ମହୁ ଏଗୁଡ଼ାକୁ କମ୍ପ୍ଲିଟଲି ଆଭଏଡ଼ କରିବା କଥା। ଆଉ ରିଗାର୍ଡିଂ ଖାଇବା ଯେଉଁ ଜିନିଷ, ହଁ, ଡାଇବେଟିସ୍ ଆଉ ଗୋଟେ ମୁଁ କହିବାକୁ ରଖିବାକୁ ଚାହୁଁଛି ଯେ ଡାଇବେଟିସ୍ ଖାଦ୍ୟ ମାନେ ଜେନେରାଲ ଲୋକଙ୍କ ମଧ୍ୟରେ ଯେଉଁ ଗୋଟେ ପରସେପସନ୍ ରହିଛି ଯେ ପୁରା ଖାଇବା ଏଇଟା ଖାଇବନି, ସେଇଟା କମ୍ପ୍ଲିଟଲି ବନ୍ଦ କରିଦେବ, ସେମିତି ନାହିଁ। ଆମ ଜେନେରାଲ ଲୋକଙ୍କ ପାଇଁ ଯେତିକି ନ୍ୟୁଟ୍ରିସନ୍ ଦରକାର, ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ସେତିକି ନ୍ୟୁଟ୍ରିସନ୍ ଦରକାର ହେଉଛି। ତେଣୁ ଡାଇବେଟିସ୍ ଡାଏଟ୍ ମାନେ ଆମେ ସବୁକିଛି ଖାଇପାରିବା, but in a moderate amount. ଆମେ ଡାଇବେଟିସ୍ ରୋଗୀଙ୍କ ପାଇଁ ଇଣ୍ଡିଭିଜୁଆଲି ଆମେ ଗୋଟେ ଡାଏଟ୍ ପ୍ରିପେୟାର କରିବା, ଡାଏଟ୍ ଚାର୍ଟ, ଯେ ପୁରା ହୋଲ୍ ଡେରେ ସେମାନେ କିପରି କିପରି କେଉଁ ଖାଦ୍ୟ କେତେ ଆମାଉଣ୍ଟରେ ଖାଇପାରିବା।
ବିଲକୁଲ। ଆମର ପ୍ରଥମ କଲର ବର୍ତ୍ତମାନ ଅଛନ୍ତି, ଡାଇବେଟିସ୍ ନେଇ ଆମେ ଆଜି ଆଲୋଚନା କରୁଛେ। ପ୍ରଥମ କଲର ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି ବନଲତା ସ୍ୱାଇଁ। ବନଲତା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସାର୍, ନମସ୍କାର।
ନମସ୍କାର।
ମୋର ଆଜ୍ଞା, ମୋର ଡାଇବେଟିସ୍ ଅଛି। ମୁଁ ଗୋଟେ ଲେଖା ମେଡିସିନ ଖାଉଛି, ରିକ୍ଲିମେଟ୍ ଗୋଟେ ଖାଉଛି ସକାଳୁ। ଆଉ ରାତିରେ ଇନ୍ସୁଲିନ ନଉଛି ଗ୍ଲାରିଟସ୍। 20 ନଉଛି। ତଥାପି କାହିଁ ମୋର କଣ୍ଟ୍ରୋଲ ହଉନି ଡାଇବେଟିସ୍। ପ୍ରତି ମାସରେ ମୁଁ ଚେକ୍ କରୁଛି, 15 ଦିନ ଚେକ୍ କରୁଛି, କାହିଁ କଣ୍ଟ୍ରୋଲ ହଉନି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ କହିଲେ ଆପଣ ଡାଇବେଟିସ୍ ଆପଣ ଟ୍ରିଟମେଣ୍ଟରେ ଅଛନ୍ତି, ସକାଳେ ଟ୍ୟାବଲେଟ୍ ଖାଉଛନ୍ତି ଆଉ ରାତିରେ ଇନ୍ସୁଲିନ୍ ନେଉଛନ୍ତି। ଫାର୍ଷ୍ଟ କଥା ଆପଣ ଦେଖିବାର ଅଛି, ଆପଣ ଆପଣଙ୍କର ଖାଦ୍ୟପେୟକୁ ଠିକ୍ ଭାବରେ ଫଲୋ ଅପ୍ କରୁଛନ୍ତି କି ନାହିଁ। ଆପଣଙ୍କୁ ଯେମିତି ଗୋଟେ ରେଗୁଲାର ଫୁଡ୍ ଡାଏଟ୍ ଦିଆହେଇଛି, ଯେମିତି ଡାଇରେକ୍ଟ ଚିନିକୁ ଆଭଏଡ଼ କରିବା କଥା। ଆଉ ଏବେ ଜଷ୍ଟ ମ୍ୟାଙ୍ଗୋ ସିଜନ୍ ଗଲା, ଆପଣ ଆମ୍ବ, କଦଳୀ, ପଣସ, ସପୁରୀ ଯେଉଁଟା ହାଇ ସୁଗାର ଫ୍ରୁଟ୍ସ ଗୁଡ଼ା ଆପଣ ମାନେ ଖାଉଛନ୍ତି କି ନାହିଁ, ଆପଣ ରେଗୁଲାର 30-40 ମିନିଟ୍ ଏକ୍ସରସାଇଜ କରୁଛନ୍ତି କି ନାହିଁ, ଏସବୁ ଡିପେଣ୍ଡ। ଏଗୁଡ଼ା ଯଦି ଆପଣ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କର ସୁଗାର ବଢ଼ୁଛି, ତେଣୁ ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ସେଇ ଅନୁଯାୟୀ ଆଇଦର ଆପଣଙ୍କର ଇନ୍ସୁଲିନ୍ ଡୋଜ୍ରେ ଚେଞ୍ଜେସ୍ କରିବାର ଅଛି, ଅଧିକା ଡୋଜ୍ ବଢ଼େଇବାର ଅଛି, କିମ୍ବା ଆପଣ ଟ୍ୟାବଲେଟ୍ରେ ବି ଚେଞ୍ଜେସ୍ କରାଇବାର ଅଛି।
ଆଜ୍ଞା, ମୋର ସବୁବେଳେ ଦାନ୍ତର ପ୍ରୋବ୍ଲେମ ରହୁଛି।
ଆଜ୍ଞା?
ଦାନ୍ତର ସବୁବେଳେ ପ୍ରୋବ୍ଲେମ ରହୁଛି ଡାଇବେଟିସ୍।
ଆଜ୍ଞା, ଯଦି ଆପଣଙ୍କ ଦାନ୍ତ ପ୍ରୋବ୍ଲେମ୍, ଯଦି ଆପଣଙ୍କ ମୋଷ୍ଟ ପ୍ରୋବାବଲି ଆପଣଙ୍କ ସୁଗାର ବର୍ତ୍ତମାନ ହାଇ ଅଛି, ସେଥିପାଇଁ ଯେତେବେଳେ ବଡ଼ିରେ ସୁଗାର ଲେଭେଲ ହାଇ ରୁହେ, ଦେହରେ କୌଣସି ଜାଗାରେ ବି ଇନଫେକ୍ସନ୍ ହୁଏ। ଯଦି ଆପଣ କହୁଛନ୍ତି ଆପଣ ଦାନ୍ତରେ ସବୁବେଳେ ପ୍ରୋବ୍ଲେମ୍ ରହୁଛି, ତା ମାନେ ବୁଝିବାକୁ ହେବ ଯେ ଆପଣ ସୁଗାର କଣ୍ଟ୍ରୋଲରେ ରହୁନାହିଁ। ତ ପ୍ରଥମ କଥା ଆପଣ ସୁଗାରକୁ କଣ୍ଟ୍ରୋଲ କରିବା ଉଚିତ, ତାହେଲେ ଯାଇକି ଆପଣ ଯେ ବାରମ୍ବାର ଦାନ୍ତ ଇନଫେକ୍ସନ୍ ହେଉଛି ସେଇଥିରୁ ରକ୍ଷା ପାଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ବନଲତା, ଯାହା ଡକ୍ଟର ସଜେସନ୍ ଦେଲେ ସେଇ ହିସାବରେ କାମ କରନ୍ତୁ ଏବଂ ପାଖରେ ଆପଣଙ୍କର ଯିଏ ବି ଡକ୍ଟର ଅଛନ୍ତି କିମ୍ବା ଯାହାଙ୍କୁ କନସଲ୍ଟ କରୁଛନ୍ତି ଆପଣ ଡାଇବେଟିସ୍ ନେଇ, ତାଙ୍କୁ ପୁଣି ଥରେ ଦେଖା ହୁଅନ୍ତୁ ଏବଂ ସେଇ ହିସାବରେ ସଜେସନ୍ ଆପଣ କାମରେ ଲଗାନ୍ତୁ। ବର୍ତ୍ତମାନ ନେକ୍ସଟ କଲର ଆମର ଅଛନ୍ତି ଜ୍ଞାନ, କଲ୍ କରିଛନ୍ତି ବାଲେଶ୍ୱରରୁ। ଜ୍ଞାନ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ ଜ୍ଞାନ, ଟିକେ ଟିଭିର ଭଲ୍ୟୁମ୍ କମ୍ କରି କଥା ହେବେ।
ଆଜ୍ଞା ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର। ଜ୍ଞାନ ବାବୁ, ଟିକେ ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରି କଥା ହେବେ।
ହଁ ମ୍ୟାଡ଼ାମ ନମସ୍କାର, ସାର୍ଙ୍କୁ ମଧ୍ୟ
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ ସାର୍, ମୋ 1.5 ବର୍ଷ ତଳେ ଡାଇବେଟିସ୍ ଆରମ୍ଭ ହେଲା। ହଁ ମ୍ୟାଡ଼ାମ, ଭଲ୍ୟୁମ୍ ଚେଞ୍ଜ କରୁଛି।
ଆଜ୍ଞା କୁହନ୍ତୁ।
ହଁ ମ୍ୟାଡ଼ାମ, ମୋ ସାର୍ଙ୍କୁ ପ୍ରଶ୍ନ, ମୋର 1.5 ବର୍ଷ ତଳେ ହଉଛି ମୋର ଡାଇବେଟିସ୍ ଆରମ୍ଭ ହେଲା। ମୁଁ ଯାଇକି ପାଥୋଲୋଜିରେ ଜଣଙ୍କ ପାଖରେ ଯାଇକି ଟେଷ୍ଟ କଲି, ଫାଷ୍ଟିଂଟା ହଉଛି ମୋର 180 ଦେଖେଇଲା। ତାପରେ ସେ ପାଥୋଲୋଜି ସାର୍ ମତେ କହିଲେ ଆପଣ 2 ଘଣ୍ଟା ପରେ ଖାଇକି ଟିକେ ଆସନ୍ତୁ, ମିଠା ପୁରୀ ଫୁରୀ ଖାଇକି ଆସନ୍ତୁ। ତାପରେ ମୁଁ 2 ଘଣ୍ଟା ଭିତରେ ଖାଇକି 2 ଘଣ୍ଟା ପରେ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସେ ଟେଷ୍ଟ କଲା ପରେ ଦେଖିବାକୁ 220 ପାଖାପାଖି ଦେଖିଲା ହଉଛି ସୁଗାରଟା।
ସୁଗାର 220
ଖାଇବା ପରେ ଆଉ ଖାଇବା ପୂର୍ବରୁ ଏଇ ଯୋଉ ଯେତିକି ଡିଫରେନ୍ସ ହେଲା, ତା ଭିତରେ ମୋର 1.5 ବର୍ଷ ଭିତରେ ମୋର କୌଣସି ଆଉ ବାଲାନ୍ସ ନାହିଁ। ସେତିକି ଯାହା ଥିଲା ଫାଷ୍ଟିଂ 180, ସେ 100 ପାଖାପାଖି ରହିଛି, ତେଣୁ କମୁନାହିଁ କି ବଢୁନାହିଁ। ତେଣୁ ସାର୍ଙ୍କୁ ମୋର ପ୍ରଶ୍ନ, ଏଥିପାଇଁ କଣ ପ୍ରତିକାର କଥା?
ଆଚ୍ଛା, ଆପଣ କହିଲେ ବର୍ତ୍ତମାନ ଆପଣ ଆଉ ଗୋଟେ କଥା କହିବାକୁ ଭୁଲିଗଲେ ମୋତେ, ଆପଣ ବର୍ତ୍ତମାନ କୌଣସି ଡାଇବେଟିସ୍ ପାଇଁ ମେଡିସିନରେ ଅଛନ୍ତି?
ହଁ, ମୁଁ ସାର୍ ମେଡିସିନ ଖାଉଛି ବର୍ତ୍ତମାନ। ମେଡିସିନ ବୋଲି ସାର୍ ସତ କଥା ଯେ ରାମଦେବଙ୍କର ଯୋଉ ମଧୁନାଶିଆରୀ ବଟି, ସେଟା ସକାଳୁ ଗୋଟେ, ସନ୍ଧ୍ୟା ଗୋଟେ ଖାଉଛି।
ଆଜ୍ଞା, ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ଯେ ଆପଣଙ୍କର ଦେଢ଼ ବର୍ଷ ତଳେ ଆପଣଙ୍କର ଖାଲି ପେଟରେ ସୁଗାର 138 ଥିଲା, ଖାଇବା ପର 2 ଘଣ୍ଟା ସୁଗାର 220 ଥିଲା, ଆଉ ଆପଣ କିଛି ବି ମାନେ ଆୟୁର୍ବେଦିକ ଟ୍ୟାବଲେଟ୍ ସବୁ ୟୁଜ୍ କରୁଛନ୍ତି, ସେଇଥିରେ ଆପଣଙ୍କର ସୁଗାର 100 ପାଖାପାଖି ରହୁଛି ଫାଷ୍ଟିଂ ସୁଗାର, ତ ଆପଣଙ୍କୁ ତ କଣ୍ଟ୍ରୋଲରେ, ମୁଁ ତ କହିପାରିବି ଏଇଟା ଆପଣଙ୍କ ସୁଗାର କଣ୍ଟ୍ରୋଲରେ ଅଛନ୍ତି। ଆଉ ମୋଷ୍ଟ ପ୍ରୋବାବଲି ଆପଣ ଆପଣଙ୍କ ଖାଇବା ପିଇବା, ଖାଦ୍ୟପେୟ ଶୈଳୀ ଆଉ ଫିଜିକାଲ ଯେଉଁ ଆକ୍ଟିଭିଟି, ଏକ୍ସରସାଇଜ ସେଗୁଡ଼ା ରେଗୁଲାରଲି କରନ୍ତୁ। ଡେଫିନେଟଲି ଆପଣ ଆଗକୁ ବି 4 ଟୁ 5 ଇୟର୍ସ ବି ଖାଲି ଖାଇବା କଣ୍ଟ୍ରୋଲ ଆଉ ଏକ୍ସରସାଇଜରେ ହିଁ ଆପଣ ସୁଗାର କଣ୍ଟ୍ରୋଲ ରହିପାରିବ। ବଟ୍ ଆଉ ଗୋଟେ ମୁଁ ଆପଣଙ୍କୁ ଉପଦେଶ ଦେବାକୁ ଚାହୁଁଛି, ଆପଣ ଇନ୍ ବିଟୱିନ୍ ମନ୍ଥଲି ୱାନ୍ସ କିମ୍ବା 2 ମନ୍ଥଲି ୱାନ୍ସ ଆପଣ ରେଗୁଲାରଲି ଆପଣ ସୁଗାର ଚେକ୍ କରୁଥାନ୍ତୁ, ସୋ that ଯେତେବେଳେ ଆପଣଙ୍କ ସୁଗାର ଅଧିକା ଡାଇବେଟିସ୍ ରେଞ୍ଜରୁ ଅଧିକା ଟପିଯିବ, ସୋ that ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ମେଡିସିନ ଷ୍ଟାର୍ଟ କରିପାରିବେ।
ନିଶ୍ଚିତ ଭାବରେ। ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ସ୍ମିତା, କଲ୍ କରିଛନ୍ତି ବୋଲଗଡ଼ରୁ। ସ୍ମିତା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର। ସ୍ମିତା କହୁଥିଲି ବୋଲଗଡ଼ରୁ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୋର କ୍ୱେଶ୍ଚିନ୍ ହେଲା, ମୋ ମଦର 4 ବର୍ଷ ହେଲା ସେ ଡାଇବେଟିସ୍ ଆଫେକ୍ଟେଡ, ତ ବର୍ଷା ଦିନେ ସେ କଣ ଡାଏଟ୍ ନେଇପାରିବେ?
ବର୍ଷା ଦିନିଆ ଡାଏଟ୍ କ'ଣ ରହିବ ତାଙ୍କ ମାଙ୍କର?
ଦେଖନ୍ତୁ ସ୍ମିତା ମ୍ୟାଡ଼ାମ, ସେମିତି ଆପଣଙ୍କର ବର୍ଷା ଦିନେ, ଖରା ଦିନେ, ଶୀତ ଦିନେ ଡାଏଟ୍ରେ ସେମିତି ବିଶେଷ ଡିଫରେନ୍ସ ରହିବନି। ଜିନିଷ ହେଲା, ୟୁଜୁଆଲି ଆମର ଖରା ଦିନେ ଆମର ବେଶୀ ଏନର୍ଜି ଲସ୍ ହୁଏ, ବେଶୀ ସ୍ୱେଟିଂ ହୁଏ, ଆଣ୍ଡ ଶୀତ ଦିନେ ଆମର ଟିକେ କମ୍ ଏନର୍ଜି ଏକ୍ସପେଣ୍ଡିଚର ହୁଏ। ତେଣୁ ଶୀତ ଦିନ ଖରା ଦିନ ଅପେକ୍ଷା ଶୀତ ଦିନେ ଆପଣଙ୍କର ଯେଉଁ କ୍ୟାଲୋରି, ଯେଉଁ ଫୁଡ୍ ଖାଉଛନ୍ତି, ତା ଆମାଉଣ୍ଟ ଟିକେ କମ୍ ରହିବା କଥା। ଆଣ୍ଡ ଯେହେତୁ ଡାଇବେଟିସ୍ ପେସେଣ୍ଟ ମାନେ ସେମାନେ ବେଶୀ ପ୍ରୋନ୍ ଥାଆନ୍ତି ସବୁ ଇନଫେକ୍ସନ୍ ପାଇଁ, ଏନି କାଇଣ୍ଡ ଅଫ୍ ଇନଫେକ୍ସନ୍ ପାଇଁ ବର୍ଷା ଦିନେ। ତେଣୁ ଆପଣ ଦେଖିବେ ଯେମିତି ପିଇବା ପାଣି, ଖାଇବା ପିଇବା, ଯେମିତି ଫୁଡ୍ ପଏଜନିଂ, ଏସବୁରୁ ଦୂରେଇ ରହିବେ। ମୋରଓଭର ନର୍ମାଲ ଡାଇବେଟିକ୍ ଖାଇବା ଯେମିତି ସେମିତି ହିଁ ଫଲୋ କରିବେ।
ଆଜ୍ଞା, ନେକ୍ସଟ କଲର ଆମର ଅଛନ୍ତି ରାଜୁ, କଲ୍ କରିଛନ୍ତି ଢେଙ୍କାନାଳରୁ। ରାଜୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୋର ପ୍ରଶ୍ନ ହେଲା କି ବାପାଙ୍କ ସାର୍ ଡାଇବେଟିସ୍ ଅଛି ଆଉ ସେ ନିୟମିତ ମେଡିସିନ ବି ସାର୍ ଖାଉଛନ୍ତି। କିନ୍ତୁ ସାର୍, ଆମ ଭାତ ସାର୍ କେତେ ଟାଇମ୍ ଖାଇବା ଦରକାର, ରୁଟି ସାର୍ କେତେ ଟାଇମ୍ ଖାଇବା ଦରକାର, ସେଇଟା ସାର୍ ମୋର ପ୍ରଶ୍ନ ସାର୍।
ଆଜ୍ଞା, ଯେମିତି ମୁଁ ଆପଣଙ୍କୁ କହିସାରିଛି, ଭାତ ଆମର ସିମ୍ପଲ କାର୍ବୋହାଇଡ୍ରେଟ୍ ଭିତରେ ଯିବ, ରୁଟିଟା ଆମର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଭିତରେ ଯିବ। ଆପଣ ଯଦି ଭାତ ଖାଉଛନ୍ତି, ସେ ଶୀଘ୍ର ଆବଜର୍ପସନ୍ ହେଇଯାଉଛି, ଆପଣ ସୁଗାର ଲେଭେଲକୁ ବହୁତ ଅଧିକା ବଢ଼ାଉଛି। ଆଉ ରୁଟି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ମାନେ ଗହମ ଯୋଉଟା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଭିତରେ ଯିବ, ସେ ଟିକେ ଲେଟ୍ରେ ଆବଜର୍ପସନ୍ ହେବ ଆଉ କମ୍ ସୁଗାର ବଢ଼େଇବ। ତେଣୁ ଆପଣ ଆଜ ଡାଇବେଟିକ୍ ପେସେଣ୍ଟ ଦିନରେ ଥରେ ମଡରେଟ୍ ଆମାଉଣ୍ଟରେ ଭାତ ଖାଇପାରିବେ, ବାକି ଦୁଇ ଟାଇମ୍ ଆପଣ ରୁଟି ଖାଇବା ବେଟର ରହିବ।
ସାର୍, ବାପାଙ୍କର ମୁଣ୍ଡ ବେଳେ ବେଳେ ବୁଲଉଛି ସାର୍, ତ ସେଥିପାଇଁ କିଛି ସାର୍?
ମୁଣ୍ଡ ବୁଲଉଛି, ଦେଖନ୍ତୁ, ମୁଣ୍ଡ ଡାଇବେଟିସ୍ ପେସେଣ୍ଟଙ୍କର ମୁଣ୍ଡ ବୁଲେଇବା ମାନେ ମେ ବି ସୁଗାର ଲୋ ହଉଥାଇପାରେ। ଯଦି ଆପଣ ମେଡିସିନ ଆଉ ଖାଇବା ମଧ୍ୟରେ ବେଶୀ ଗ୍ୟାପ୍ ଦେଇ ଦଉଛନ୍ତି କିମ୍ବା ଆପଣଙ୍କ ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ବହୁତ ଗ୍ୟାପ୍ ଦେଇ ଦଉଛନ୍ତି, ସେ ବି ସୁଗାର ଲୋ ହୋଇଯାଇଥାଇପାରେ, ଯୋଉଟା କି ମୁଣ୍ଡ ବୁଲେଇବାର କାରଣ ହେଇଥିବ। ସେଥିପାଇଁ ଆପଣଙ୍କୁ ମୋ ଉପଦେଶ ହେଉଛି, ଦିନ ଭିତରେ ଅଳ୍ପ ଅଳ୍ପ ଖାଆନ୍ତୁ, ବେଶୀ ଥର ଖାଆନ୍ତୁ। ଫର ଏକ୍ଜାମ୍ପଲ, ଆପଣ ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ଗୋଟେ ମିଡ୍ ମର୍ଣ୍ଣିଂ ସ୍ନାକ୍ସ, ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ଆପଣ ଯେମିତି ଗୋଟେ କାକୁଡ଼ି ଖାଇପାରିବେ, ଟମାଟୋ ଜୁସ୍ ଖାଇପାରିବେ, ଲେମ୍ବୁ ଜୁସ୍ ଖାଇପାରିବେ, ବିନା ସୁଗାରରେ ଚା ଗୋଟେ, 2 ଖଣ୍ଡ ବିସ୍କିଟ୍ ଖାଇପାରିବେ।
ନିଶ୍ଚିତ ଭାବରେ ସାର୍, ଏଇ କଥାରୁ ରାଜୁଙ୍କ ସହିତ ଆପଣ ଯେଉଁ ଆଲୋଚନା କଲେ, ଏଥିରୁ ଲୋକମାନେ ସାଧାରଣତଃ ଯେଉଁ ଦର୍ଶକମାନେ ଆମର ଅଛନ୍ତି, ସେମାନେ ବି ଅନୁମାନ କରିପାରିଥିବେ ଜଣେ ଡାଇବେଟିସ୍ ରୋଗୀଙ୍କର ପ୍ରପର ଡାଏଟ୍ ପୁରା ହୋଲ୍ ଡେର କ'ଣ କେମିତି ହେବା ଉଚିତ। ଏଇଠି ସାର୍ ଗୋଟେ ପ୍ରଶ୍ନ ଆସୁଛି, ଯେମିତି ଆମ ପୂର୍ବ କଲର ମଧ୍ୟ କଲ୍ କରି ପଚାରୁଥିଲେ, ବର୍ଷା ଦିନେ ତାଙ୍କ ମାଙ୍କର ଖାଇବା ଡାଏଟ୍ ନେଇ ପଚାରୁଥିଲେ। ଏଇଠି ଗୋଟେ ପ୍ରଶ୍ନ, ସିଜନ ୱାଇଜ ଡାଏଟ୍ ଚେଞ୍ଜ ସେମିତି କିଛି ଅଛି କି ଡାଇବେଟିସ୍ ରୋଗୀଙ୍କର?
ସିଜନ୍ ୱାଇଜ୍ ଯେମିତି ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଯେମିତି ଖରାଦିନେ ସମର ସିଜନରେ ଆମର ଫିଜିକାଲ ଆକ୍ଟିଭିଟି ଟିକେ ବଢ଼ିଯାଏ, ସ୍ୱେଟିଂ ହୁଏ, କ୍ୟାଲୋରି ଲସ୍ ହୁଏ। ତେଣୁ ବର୍ଷା କମ୍ପେୟାର ଟୁ ଖରାଦିନେ ଶୀତ ଦିନେ ଆମର ଆକ୍ଟିଭିଟି କମିଯାଏ, ଆମର କ୍ୟାଲୋରି ବି ୟୁଜ୍ ହେବା ଟିକେ କମିଯାଏ। ତେଣୁ ଶୀତ ଦିନେ ଆପଣ ଟିକେ ଆପଣ ଖାଦ୍ୟ ପଦାର୍ଥ ଉପରେ ହାଇ କ୍ୟାଲୋରି ଫୁଡ୍ ଯେଉଁଗୁଡ଼ା ଅଛି ତାକୁ ଟିକେ ରେଷ୍ଟ୍ରିକ୍ଟ କରିବା କଥା କମ୍ପେୟାର ଟୁ। ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଲେ ଦିନ ସାରା ଭିତରେ ଖାଇବା କେମିତି ହେବା ଉଚିତ, ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବାକୁ ଚାହୁଁଛି, ଆପଣ ଏଟ୍ ଏ ଟାଇମ୍ ବହୁତ ଖାଇବା ନ ଖାଇକି ଦିନ ସାରା ଭିତରେ ଆପଣ ଟୋଟାଲ ଯେଉଁ ଖାଇବା ଅଛି ତାକୁ ଡିଭାଇଡ୍ କରନ୍ତୁ, 5 ଟୁ 6 ଟାଇମ୍ ବେସିସ୍ରେ ଡିଭାଇଡ୍ କରନ୍ତୁ। ଯେମିତି ଆପଣଙ୍କର ସକାଳେ ଟିଫିନ୍ କରୁଛନ୍ତି ଆଉ ଦ୍ୱିପହରେ ଲଞ୍ଚ କରୁଛନ୍ତି, ତା ମଝିରେ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଉଛି। ସେ ଏତେ ବଡ଼ ଗ୍ୟାପ୍ ନ ଦେଇକି ମିଡ୍ ମର୍ଣ୍ଣିଂ ମାନେ ସକାଳ 10ଟା 11ଟା ବେଳକୁ କ'ଣ ଟିକେ ଅଳ୍ପ ଟିକେ ଖାଆନ୍ତୁ। ସେମିତି ଆପଣଙ୍କ ଲଞ୍ଚ ଆଉ ଡିନର ମଝିରେ ସନ୍ଧ୍ୟାବେଳେ ଗୋଟେ କିଛି ସ୍ନାକ୍ସ ନିଅନ୍ତୁ।
ଯଦି ଆମେ ଦେଖିବା ପୁରା ଗୋଟେ ଦିନର, ସପୋଜ ସକାଳୁ ଉଠିକି ଆପଣ ଏଜ୍ ଏ ଡାଇବେଟିକ୍ ପେସେଣ୍ଟ ଆପଣ ସକାଳେ ଯାଉଛନ୍ତି ଏକ୍ସରସାଇଜ କରିବା ପାଇଁ, ଡେଫିନେଟଲି ମୁଁ କହି ରଖିବି ଯେ ୱାକିଂ କି ଏକ୍ସରସାଇଜ କରିବାକୁ ଯିବା ପୂର୍ବରୁ କ'ଣ ଟିକେ ଅଳ୍ପ ଟିକେ ଖାଇକି ଯାଆନ୍ତୁ, ନହେଲେ ଆପଣ ଏକ୍ସରସାଇଜ ଯୋଗୁଁ ସୁଗାର କମିକି ଲୋ ସୁଗାର ହେବାର ବହୁତ ଚାନ୍ସେସ୍ ରହିଛି। ତେଣୁ either sugar free biscuit, 1 cup of milk or ଚା ଗୋଟେ କପ୍ ପିଇକି ଆପଣ ଯାଇପାରିବେ ୱାକିଂ କରିବା ପାଇଁ। ୱାକିଂରୁ ଫେରିଲା ପରେ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆପଣ ରୁଟି ନେଇପାରିବେ, ଉପମା ନେଇପାରିବେ, ଯେମିତି ଖିଚଡ଼ି ଆସୁଛି ଆମର, ରାବା ଖିଚଡ଼ି ଆସୁଛି, ନହେଲେ ଓଟ୍ସ ଖିଚଡ଼ି ଆସୁଛି, ଡାଲିଆ ଖିଚଡ଼ି ଆସୁଛି, ଏଗୁଡ଼ା ସବୁ ନେଇପାରିବେ। ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ଯେଉଁଗୁଡ଼ା ଆମେ କହୁଛୁ ଫ୍ରି ଫୁଡ଼୍, ଯେମିତି କାକୁଡ଼ି ହେଇଗଲା, ଟମାଟୋ ହେଇଗଲା, ବିଭିନ୍ନ ପ୍ରକାର ଜୁସ୍ ହେଉଛି, ସେଗୁଡ଼ା ନେଇପାରିବେ। ଦ୍ୱିପହରେ ଆପଣଙ୍କ ଲଞ୍ଚରେ ହଁ ମଡରେଟ୍ ଆମାଉଣ୍ଟରେ ଭାତ ଖାଇପାରିବେ। ଡାଲି ପୋର୍ସନ୍ ଯେଉଁଟାକି ଆମର ଗୋଟେ ମେନ୍ ସୋର୍ସ ଅଫ୍ ପ୍ରୋଟିନ୍ ରହୁଛି ଆମ ଇଣ୍ଡିଆନ୍ ଫୁଡ଼ରେ। ୟୁଜୁଆଲି ଆମ ଇଣ୍ଡିଆନ୍ ଫୁଡ଼ରେ ପ୍ରୋଟିନ୍ ଆମାଉଣ୍ଟ ବହୁତ କମ୍ ରୁହେ, ତେଣୁ ଆମେ ପ୍ରୋଟିନ୍ ଆମାଉଣ୍ଟଟାକୁ ବଢ଼େଇ ପାରିବା, ଯେଉଁଟାକି ଡାଲି ଜାତୀୟ ଯେତେ ପ୍ରକାର ଡାଲି ଅଛି, ଡାଲି ଜାତୀୟ ଜିନିଷ ଖାଇପାରିବା। ତା ସହିତ ଗ୍ରୀନ୍ ଭେଜିଟେବୁଲ୍ସ ଆଉ ଏନଫ୍ ଆମାଉଣ୍ଟରେ ରହିଥିବ, ତରକାରୀ ରହିଥିବ। ଇଭିନିଂରେ ବି ସେମିତି ଗୋଟେ ସ୍ନାକ୍ସ ନେବେ, ରାତିରେ ରୁଟି ପୁଣି ଡାଲି ଖାଇପାରିବେ ଆଉ କ୍ଷୀର ହାଫ୍ କପ୍ ବି ପିଇପାରିବେ।
ସାର୍, ଯୋଉ କ୍ଷୀର କଥା କହୁଛନ୍ତି, ଏଇଠି ଗୋଟେ ପ୍ରଶ୍ନ ଆସୁଛି। ଯୋଉ କ୍ଷୀର କଥା କହୁଛନ୍ତି, କ୍ଷୀର ଫୁଟେଇଲା ପରେ ତାର ତ ସର ରହୁଛି, ତ ସର ସହିତ ଖାଇବେ ନା ସର କାଢିକି ଖାଇବେ?
କ୍ଷୀର ଯେଉଁଠି ଆସୁଛି ଆମର, କ୍ଷୀର is a source of also, ମାନେ କୋଲେଷ୍ଟ୍ରଲର ଗୋଟେ ସୋର୍ସ ଆସୁଛି। ତେଣୁ ବଜାରରେ ଯେଉଁ ମିଳୁଛି ଡବଲ ଟୋନ୍ ମିଲ୍କ, ସେଥିରେ କୋଲେଷ୍ଟ୍ରଲ ଅଳ୍ପ ରହୁଛି। ବେଟର ସର ଆଭଏଡ୍ କଲେ ବେଟର ହେବ ଯେଉଁମାନେ, because diabetes patient ମାନଙ୍କର ତାଙ୍କ କୋଲେଷ୍ଟ୍ରଲ ବି ହାଇ ଥାଏ, ବ୍ଲଡ ପ୍ରେସର ପେସେଣ୍ଟ ବି ଥାଏ। ତେଣୁ କୋଲେଷ୍ଟ୍ରଲ ଆଭଏଡ୍ କରିବା ପାଇଁ ବେଟର ସରକୁ କାଢ଼ି ଦେଇକି ଖାଲି କ୍ଷୀର ପିଇବା ବେଟର।
ନିଶ୍ଚିତ ଭାବରେ ଆମେ ଏ ନେଇ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଏବଂ ଯେଉଁ ଦର୍ଶକମାନେ ବର୍ତ୍ତମାନ ଫୋନ୍ କରୁଛନ୍ତି ସେମାନଙ୍କ ସମସ୍ତ ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଷ୍ଟୁଡିଓ ଆଲୋଚନାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଡାଇବେଟିସ୍ ରୋଗ ସମ୍ପର୍କରେ ଏବଂ ଡାଇବେଟିସ୍ ରୋଗୀମାନଙ୍କର କିପରି ରହିବା ଦରକାର ସେମାନଙ୍କର ଖାଦ୍ୟପେୟ ଏବଂ ଜୀବନଶୈଳୀ, ସେ ନେଇ ଅଧିକ ଆଲୋଚନା କରୁଛେ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଫିଲିପ୍ସ ରାଉତରାୟ, ମଧୁମେହ ରୋଗ ବିଶେଷଜ୍ଞ। ସାର୍, ଆମେ ପୂର୍ବରୁ ଆଲୋଚନା କରୁଥିଲେ ସାଧାରଣ ଲୋକଙ୍କର ମାନେ ଡାଇବେଟିସ୍ ରୋଗୀଙ୍କର କ'ଣ ରହିବା ଦରକାର, ସେମାନଙ୍କର ଖାଦ୍ୟପେୟରେ କେମିତି ସେମାନେ ବାଲାନ୍ସ କରିବେ କି ସେମାନଙ୍କର ପ୍ରପର ଡାଏଟ୍ କ'ଣ କେମିତି ହେବା ଦରକାର, ସେ ନେଇ ଆମେ ଆଲୋଚନା କରୁଥିଲେ। କିନ୍ତୁ ସାର୍, ଯଦି କହିବା ଆମେ ଖାଇବାରେ ଯେଉଁ ଅଧିକା ରେଷ୍ଟ୍ରିକ୍ସନ୍ ରହୁଛି, ଗାଁ ଗହଳି କଥା କୁହନ୍ତୁ କିମ୍ବା ସହର କଥା କୁହନ୍ତୁ, ଖାଇବାରେ ଯେଉଁ ଅଧିକା ରେଷ୍ଟ୍ରିକ୍ସନ୍ ରହୁଛି, ଏଇଟା ଖାଇବେନି ସେଇଟା ଖାଇବେନି, ତ ଏଇ ଅଧିକା ରେଷ୍ଟ୍ରିକ୍ସନ୍ଟାକୁ ଆଗକୁ ଯାଇକି କିଛି ଅଧିକା ପ୍ରୋବ୍ଲେମକୁ ଲିଡ୍ କରିଥାଏ କି?
ଦେଖନ୍ତୁ, ମୁଁ କହିସାରିଛି ଅଲରେଡ଼ି, ଡାଇବେଟିସ୍ ଡାଏଟ୍ ନୁହେଁ ମାନେ ନୁହେଁ ଯେ ଆମେ କମ୍ପ୍ଲିଟଲି ତାଙ୍କୁ ଖାଇବା ଦେବା ନାହିଁ କିମ୍ବା ଖାଇବା ଡ୍ରାଷ୍ଟିକାଲି ଆମାଉଣ୍ଟ ଆମେ ବହୁତ କମେଇ ଦେବା। ଡାଇବେଟିସ୍ ଡାଏଟ୍ ଆମର ସେମ୍ ନ୍ୟୁଟ୍ରିସନ୍, ଗୋଟେ ନର୍ମାଲ ପର୍ସନ୍ ପାଇଁ ଯେତିକି ନ୍ୟୁଟ୍ରିସନ୍ ଦରକାର, ଡାଇବେଟିସ୍ ପେସେଣ୍ଟ ପାଇଁ ବି ସେତିକି ନ୍ୟୁଟ୍ରିସନ୍ ଦେବା। ବଟ୍ ଆମେ ଇଣ୍ଟେଲିଜେଣ୍ଟଲି ଆମେ ଆମ ଡାଏଟ୍ଟାକୁ ମୋଡ଼ିଫାଏ କରିପାରିବା। ଯେମିତି ଆମେ କହିଲି, ସିମ୍ପଲ୍ କାର୍ବୋହାଇଡ୍ରେଟ୍ ବଦଳରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଭାତ ଆମାଉଣ୍ଟ କମ୍ କରିକି ରୁଟି ବେଟର୍ ଖାଇବା ଦରକାର। ଡାଇବେଟିସ୍ ପେସେଣ୍ଟ ନୁହେଁ ଯେ ତାଙ୍କୁ ଆମେ ଭୋକରେ ରଖିବା, ସେମାନେ ବି ନର୍ମାଲ ଫୁଡ୍ ଏନ୍ଜୟ କରିପାରିବେ, ବଟ୍ ଲିଟିଲ୍ ବିଟ୍ ମୋଡ଼ିଫିକେସନ୍ର ସହିତ। ପ୍ଲସ୍ ଯଦି ଆମେ ଡ୍ରାଷ୍ଟିକାଲି ଆମେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଖାଇବା କମେଇ ଦେଉଛେ, ରେଷ୍ଟ୍ରିକ୍ଟ କରିଦେଉଛେ, ତ ତାଙ୍କୁ ଯଦି ସେମାନେ ଟ୍ରିଟମେଣ୍ଟ ପାର୍ଟରେ ଅଛନ୍ତି, ଟ୍ୟାବଲେଟ୍ରେ ଅଛନ୍ତି କିମ୍ବା ଇନ୍ସୁଲିନ୍ରେ ଅଛନ୍ତି, ସୁଗାର ଡାଉନ୍ ହେଇଯିବାର ମଧ୍ୟ ବହୁତ ଚାନ୍ସେସ୍ ରହୁଛି, ଯେଉଁଟାକି ବହୁତ ବିପଜ୍ଜନକ।
ଆଜ୍ଞା, ନେକ୍ସଟ କଲରଙ୍କ ସହିତ କଥା ହେଇଯିବା। ଆମର କଲର ଅଛନ୍ତି ଜନନୀ, କଲ୍ କରିଛନ୍ତି ବରଗଡ଼ରୁ। ଜନନୀ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ଡାଇବେଟିସ୍ 180 200 ରହୁଛି। ମେଡିସିନ ଖାଇଲା ପରେ କମି ଯାଉଛି, ମେଡିସିନ ଖାଉଛି, କମୁଛି ବଢୁଛି, କମୁଛି ବଢୁଛି। ହଁ ସାର୍ ନମସ୍କାର।
ନମସ୍କାର, ନମସ୍କାର।
ହଁ, ମୋର ଡାଇବେଟିସ୍ ଟା ବଢି ଯାଉଛି, କମି ଯାଉଛି। ମେଡିସିନ ଖାଇ କରିବି ଏବେ 123 ଅଛି। ଆଉ ମେଡିସିନ ଖାଇବାର କଥା କି ନାଇଁ? ମେଡିସିନ ସାର୍ ମୋର।
ଦେଖନ୍ତୁ ମ୍ୟାଡ଼ାମ, ଆପଣ କହୁଛନ୍ତି ଆପଣ ଡାଇବେଟିସ୍ ମେଡିକେସନରେ ଅଛନ୍ତି, ମେଡିସିନ ଖାଇଲା ବେଳକୁ କମି ଯାଉଛି ପୁଣି ବଢି ଯାଉଛି, ମାନେ ଫ୍ଲକ୍ଚୁଏସନ୍ ହେଉଛି, ଆପଣ ପ୍ରଶ୍ନ ସେଇଆ। ଆଉ ଗୋଟେ ଆପଣ ପ୍ରଶ୍ନ ହେଉଛି ଯେ 123 ହୋଇଯାଇଛି ଆପଣଙ୍କ ସୁଗର, ଆପଣ ମେଡିସିନ କଣ୍ଟିନ୍ୟୁ କରିବେ କି ନାହିଁ। ଗୋଟେ କଥା ସବୁବେଳେ ମନେ ରଖନ୍ତୁ ଯେ ଆପଣଙ୍କ ବ୍ଲଡ ସୁଗାର 123 ସେଟା ମେଡିସିନ ଯୋଗୁଁ ହିଁ ହେଇଛି। ଦ ମୋମେଣ୍ଟ ଆପଣ ମେଡିସିନ ବନ୍ଦ କରିବେ ପୁଣି ସେ 180 ହେଇଯିବ।
ତେଣୁ ଡାଇବେଟିସ୍ ପେସେଣ୍ଟ ଆଉ ପ୍ଲସ୍ ଯଦି ଆପଣ ମେଡ଼ିସିନ ଖାଇକି ବି ଆପଣଙ୍କ ବ୍ଲଡ଼ ସୁଗାର ଫ୍ଲକ୍ଚୁଏସନ୍ ହେଉଛି, ତ ମେ ବି ଗୋଟେ ରିଜନ୍ ହେଇପାରେ ଆପଣ ଡାଏଟ୍ ବା ଖାଦ୍ୟପେୟରେ କଣ୍ଟ୍ରୋଲ କରୁନାହାନ୍ତି। ତ ପ୍ରଥମ କଥା, ଆପଣ ତ ଫାର୍ଷ୍ଟ କ୍ୱେଶ୍ଚନ୍, ଆପଣ ମେଡ଼ିସିନ ତ କଣ୍ଟିନ୍ୟୁ କରିବେ, ମେଡ଼ିସିନ ବନ୍ଦ କରିବେ ନାହିଁ। ଦ୍ୱିତୀୟ କଥା, ମେଡ଼ିସିନ ସହିତ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ମେଡ଼ିସିନଠୁ ବି ଆହୁରି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କେମିତି ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଶୈଳୀ କେମିତି ଅଛି, ତା ସହିତ ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ।
ବିଲକୁଲ ସାର୍, ଏଇଠି ଜାଣିବାକୁ ଚାହୁଁଛୁ, ଯଦି ଡାଇବେଟିସ୍ ରୋଗୀ ଜଣେ ମେଡିସିନ କଣ୍ଟିନ୍ୟୁ କରୁଛି, ଯେମିତି ଜନନୀ ପଚାରୁଥିଲେ କି ସେ ଡାଇବେଟିସ୍ ରୋଗ ପାଇଁ ମେଡିସିନ ଖାଉଛନ୍ତି, କମିଯାଉଛି, ଯେଉଁ ଫ୍ଲକ୍ଚୁଏସନଟା ହେଉଛି, ତାହେଲେ ଲାଇଫ୍ ଟାଇମ୍ ଡାଇବେଟିସ୍ ରୋଗୀ ଜଣେ ତାର ମେଡିସିନ କଣ୍ଟିନ୍ୟୁ କରିବ?
ଡାଇବେଟିସ୍ ଆମେ ଡେଫିନେଟଲି ଆମେ ଯେତେ ସବୁ ଆମର ଗାଇଡ଼ଲାଇନ୍ସ ଅଛି ଡାଇବେଟିସ୍ ଟ୍ରିଟମେଣ୍ଟର, ସବୁଥିରେ ପ୍ରଥମରେ ରହୁଛି ଖାଦ୍ୟ ଶୈଳୀ, ଖାଦ୍ୟ ନିୟନ୍ତ୍ରଣ। ପ୍ରଥମେ ଖାଦ୍ୟପେୟ, ତାପରେ ରେଗୁଲାର ଏକ୍ସରସାଇଜ, 3 ନମ୍ବରରେ ମେଡ଼ିସିନ ଆସୁଛି। ତେଣୁ ଆମେ ଖାଦ୍ୟ ଶୈଳୀକୁ କେବେ ଭୁଲି ପାରିବା ନାହିଁ। ସେମାନେ ଖାଇବେ, ତା ସହିତ ସେମାନେ ଟ୍ୟାବଲେଟକୁ ବି କଣ୍ଟିନ୍ୟୁ କରିବେ। ହଁ, ଏମିତି ହେଇପାରେ ଆପଣ ଯଦି ଷ୍ଟ୍ରିକ୍ଟଲି ଆପଣଙ୍କର ଖାଦ୍ୟପେୟକୁ ଫଲୋ କରୁଛନ୍ତି, ଟ୍ୟାବଲେଟର ଡୋଜ୍ କମିଯାଇପାରେ। ବଟ୍ ସେଇ ଅନୁଯାୟୀ ଆପଣଙ୍କୁ ଆପଣଙ୍କ blood sugar, according to a blood sugar, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଟ୍ୟାବଲେଟ୍ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମେ ବି ଯେଉଁମାନେ ଇନିସିଆଲ ଷ୍ଟେଜ୍ରେ ଅଛନ୍ତି, ତାଙ୍କର ଆମେ କେବଳ ଖାଦ୍ୟପେୟ କଣ୍ଟ୍ରୋଲ କରିକି ଡାଇବେଟିସ୍ କଣ୍ଟ୍ରୋଲ କରିପାରିବା। ବଟ୍ କିଛି ଦିନ ଗଲା ପରେ, ଡାଇବେଟିସ୍ 2-3 ବର୍ଷ ଗଲା ପରେ ତ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ ଏଲଙ୍ଗ ୱିଥ୍ ଡାଏଟ୍।
ବିଲକୁଲ। ନେକ୍ସଟ କଲର ଆମର ଅଛନ୍ତି ଶାନ୍ତନୁ, କଲ୍ କରିଛନ୍ତି ମୟୂରଭଞ୍ଜରୁ। ଶାନ୍ତନୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୋର ସାର୍, ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର।
ମୋର 206/300 ଅଛି। ଆପଣଙ୍କ 7 ତାରିଖ ଦିନ ମୁଁ ଯାଇଥିଲି ଭୁବନେଶ୍ୱର, ଟେଷ୍ଟ କରିଥିଲି। ସେଠି ମତେ ଇନସୁଲିନ ଦେଲେ। ଏବଂ ଇନସୁଲିନ ଦେଇକି କହିଲେ ଯେ ଅଧଘଣ୍ଟା ପରେ ଆଉ ଖାଦ୍ୟ ଖାଇବା ପାଇଁ। କିନ୍ତୁ ଏଠି ସାର୍ ଟିଭିରେ ଦେଖୁଛି ଯେ ଇନସୁଲିନ ଦେଇକି ବେଶୀ ସମୟ ରହିବ ନାହିଁ। ସେଇ ଅଧଘଣ୍ଟା ଭିତରେ ମୋର ମୁଣ୍ଡ ଟିକେ ବୁଲାଏ, ବୁଲିଲା ଭଳିଆ ଲାଗେ, ପେଟ ଘାଣ୍ଟିଲା ଭଳିଆ ଲାଗେ। ତ
ତାମାନେ ମୋଟାମୋଟି ଜାଣିବାକୁ ଚାହୁଁଛନ୍ତି ଶାନ୍ତନୁ କି ଇନସୁଲିନ ନେବା ପରେ କେତେ ସମୟ ପରେ ଆପଣ ଖାଇବା ଉଚିତ ଏବଂ ଆପଣଙ୍କର ଯୋଉ ସାଇଡ୍ ଇଫେକ୍ଟ ଗୁଡ଼ା ଦେଖା ହଉଛି, ସେଇଟାକୁ କେମିତି କଣ ଆପଣ ରୋକିପାରିବେ?
ଆଜ୍ଞା।
ସାର୍।
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଆପଣ। ଦେଖନ୍ତୁ, ଜିନିଷଟା ବିଭିନ୍ନ ବଜାର ମାର୍କେଟରେ ବିଭିନ୍ନ ପ୍ରକାରର ଇନ୍ସୁଲିନ୍ ମିଳୁଛି। ଯେଉଁମାନେ ଆପଣ ସପୋଜ ଆପଣ ମିକ୍ସଟାର୍ଡ ଇନ୍ସୁଲିନ୍ ନେଉଛନ୍ତି, 30-70, 50-50 ଇନ୍ସୁଲିନ୍ ନେଉଛନ୍ତି, ସେ ଇନ୍ସୁଲିନ୍ଟା ଆପଣ ଖାଦ୍ୟର 15ରୁ 20 ମିନିଟ୍ ପୂର୍ବରୁ ନେଇପାରିବେ। ଡେଫିନେଟଲି ଯଦି ଆପଣ ଅଧଘଣ୍ଟା ପୂର୍ବରୁ ନେଲା ବେଳକୁ ଆପଣଙ୍କର ମୁଣ୍ଡ ବୁଲାଉଛି, ତାମାନେ ଆପଣଙ୍କ ସୁଗାର କମିଯାଉଛି। ତ ବେଟର ଆପଣ ଇନ୍ସୁଲିନ୍ ଆପଣ ଖାଇବାର 15ରୁ 20 ମିନିଟ୍ ପୂର୍ବରୁ ନେବେ। ବଜାରରେ ଅଲଗା ଟାଇପ୍ର ବି ଇନ୍ସୁଲିନ୍ ମିଳୁଛି, ଯେମିତି ବହୁତ rapid acting insulin, Novo Rapid, Act Rapid, ସେଇ ଟାଇପ୍ର ଇନ୍ସୁଲିନ୍ ଯଦି ଆପଣ ନେଉଥାନ୍ତି, ତାହେଲେ ଖାଦ୍ୟର ଜଷ୍ଟ 4-5 ମିନିଟ୍ ପୂର୍ବରୁ ସାଙ୍ଗେ ସାଙ୍ଗେ ଇନ୍ସୁଲିନ୍ ନେଲା ପରେ ସାଙ୍ଗେ ସାଙ୍ଗେ ଖାଇଦେବା କଥା।
ନିଶ୍ଚିତ ଭାବରେ ସାର୍। ଆମେ ଆଲୋଚନା କରୁଥିଲେ ଯେଉଁ ଫୁଡ୍ ଡାଏଟ୍ ନେଇକି ଆମେ ଆଲୋଚନା କରୁଛେ, ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି ସେମାନେ ନନଭେଜକୁ କ'ଣ କେମିତି ଖାଇବା ଉଚିତ? ନନଭେଜଠୁ ପୁରା ସେମାନେ ଆଭଏଡ୍ କରିବେ ନନଭେଜକୁ ନା ନିର୍ଦ୍ଦିଷ୍ଟ ଲିମିଟେସନ ପର୍ଯ୍ୟନ୍ତ ଖାଇବେ, କ'ଣ କେମିତି ଖାଇବେ ସେ?
ନା, ଏଇଟା ମୋର ଡେଲି ପ୍ରାକ୍ଟିସରେ ବି ବହୁତ ପେସେଣ୍ଟ ମୋତେ ଏଇ କ୍ୱେଶ୍ଚିନ୍ ପଚାରନ୍ତି ଯେ ସାର୍, ମାଛ ମାଂସ ଆମେ ଖାଇପାରିବା କି ନାହିଁ? ଯେମିତି ମୁଁ ଆଗରୁ କହି ଆସିଛି, ଆମ ଇଣ୍ଡିଆନ୍ ଡାଏଟ୍ ପାଶ୍ଚାତ୍ୟ ସଭ୍ୟତା ତାଙ୍କ ଡାଏଟ୍ଠୁ କମ୍ପ୍ଲିଟଲି ଡିଫରେଣ୍ଟ, କାରଣ ତାଙ୍କ ଖାଇବାରେ ମେନ୍ ପାର୍ଟ ପ୍ରୋଟିନ୍ ଥାଏ। ଆମ ଭାରତୀୟ ଖାଦ୍ୟରେ ମେନ୍ ପୋର୍ସନ୍ କାର୍ବୋହାଇଡ୍ରେଟ୍ ଥାଏ। ତେଣୁ ଏମିତି ବି ଆମ ଖାଦ୍ୟରେ ପ୍ରୋଟିନ୍ ପାର୍ଟଟା ବହୁତ କମ୍ ଥାଏ। ତେଣୁ ପ୍ରୋଟିନ୍ ଆମ ଦେହ ପାଇଁ ନିହାତି ଆବଶ୍ୟକ, ବଡି ବିଲ୍ଡିଂ ମେଟେରିଆଲ ସେଇଟା ଗୋଟେ ପ୍ରୋଟିନ୍। ତେଣୁ ପ୍ରୋଟିନ୍ ଆପଣ ଦୁଇ ପ୍ରକାର ଖାଦ୍ୟ ସୋର୍ସରୁ ପାଇପାରିବେ, ଗୋଟେ ହେଲା ଆପଣଙ୍କର ପ୍ଲାଣ୍ଟ ଅରିଜିନରୁ, ଆଉ ଗୋଟେ ଆପଣଙ୍କ ଆନିମାଲ ଅରିଜିନରୁ। ପ୍ଲାଣ୍ଟ ଅରିଜିନ ପ୍ରୋଟିନ୍ ଆପଣ ପାଇପାରିବେ ଯେତେ ପ୍ରକାର ଆପଣଙ୍କ ଡାଲି ଅଛି, ଡାଲି, ବିଭିନ୍ନ ପ୍ରକାର ଡାଲି ଆଉ କ୍ଷୀର ଆଉ କ୍ଷୀର ପ୍ରଡକ୍ଟରୁ, ଛେନା, ଦହି, ପନିର, ସେଇଥିରୁ ପାଇପାରିବେ। ଆଉ ଆନିମାଲ ପ୍ରୋଟିନ୍ ଆପଣ ପାଇପାରିବେ ଆପଣଙ୍କ ମାଛ, ମାଂସ, ଅଣ୍ଡା, ଯେତେ ଯେତେ ସି ଜାତୀୟ କଙ୍କଡ଼ା ହଉ, ସେସବୁ ଜିନିଷରୁ ପାଇପାରିବେ। ତେଣୁ ଆପଣମାନେ ପ୍ରିଫର କରିବା କଥା ଯେମିତି ପ୍ଲାଣ୍ଟ ଅରିଜିନ୍ ଆପଣ ଡାଲି ଖାଇପାରିବେ, ପନିର ଖାଇପାରିବେ। ଆଉ ସବୁଠୁ ଆନିମାଲ ଅରିଜିନ୍ ଭିତରୁ ମାଛ ହେଉଛି ସବୁଠୁ ବେଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍। ଆପଣ ସପ୍ତାହକୁ 2ରୁ 3 ଥର ମାଛ ଖାଇପାରିବେ। ଯଦି ଆପଣ ଆନିମାଲ ପ୍ରୋଟିନ୍ ଭିତରେ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଯେ ଲିନ୍ ମିଟ୍, ମାନେ ଯେଉଁଗୁଡ଼ା ସ୍କିନ୍ ଛଡ଼ା ହେଇଥିବ, କୁକୁଡ଼ା ମାଂସ ଖାଇପାରିବେ। ବେଟର ଆଭଏଡ୍ କରନ୍ତୁ ମଟନ୍ ଖାଇବା, ରେଡ୍ ମିଟ୍କୁ ଆଭଏଡ୍ କରିବା, ମଟନ୍ ଖାଇବା କିମ୍ବା ସି ଫୁଡ୍ ଯେତିକି କଙ୍କଡ଼ା ହେଇଗଲା, ଚିଙ୍ଗୁଡ଼ି ହେଇଗଲା, ଏଗୁଡ଼ାକୁ ଆଭଏଡ୍ କରନ୍ତୁ।
ରେଡ୍ ମିଟ୍କୁ। ଆଜ୍ଞା, ବିଲକୁଲ। ଆମର ନେକ୍ସଟ କଲର ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି, ସୁପ୍ରିୟା କଲ୍ କରିଛନ୍ତି ନିମାପଡ଼ାରୁ। ତ ସୁପ୍ରିୟା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ହ୍ୟାଲୋ।
ମାଙ୍କୁ ଡାଇବେଟିସ୍ ତ।
ଆଜ୍ଞା।
ସେ ମାନେ ତାଙ୍କ ଆଖିକି ଠିକ ସେ ଦେଖାଯାଉନି, ତାପରେ ପେଟଟା ଫୁଲେଇ ଦଉଛି।
ହୁଁ ହୁଁ କେତେ ଦିନ ହେଲାଣି ଡାଇବେଟିସ୍ ଅଛି?
ଡାଇବେଟିସ୍ ହେଇଗଲାଣି 4-5 ବର୍ଷ ହେଇଗଲାଣି।
ବର୍ତ୍ତମାନ ସେ ମେଡିସିନ ଖାଉଛନ୍ତି?
ଆଜ୍ଞା?
ମେଡିସିନ ଖାଉଛନ୍ତି ମା?
ହଁ, ମେଡିସିନ ଖାଉଛନ୍ତି।
ଆଜ୍ଞା ସାର୍।
ଆଜ୍ଞା।
ତାପରେ ମାନେ ଖାଇବାକୁ ଭୋକ କରୁନି, ନିଦ ବି ହଉନି।
ଆଜ୍ଞା, ଆପଣ ଯେ କହିଲେ ଆପଣଙ୍କ ମାଆଙ୍କୁ ଡାଇବେଟିସ୍ ହେଇଛି, ତାଙ୍କ ଆଖିକୁ ଭଲ ଦେଖାଉନି, ପେଟ ଫୁଲି ଯାଇଛି, ତ ମୋଷ୍ଟ ପ୍ରୋବାବଲି ଆପଣଙ୍କ ମାଆଙ୍କର ସୁଗାର କଣ୍ଟ୍ରୋଲରେ ନାହିଁ।
ପେଟ ଫୁଲି ଯାଉଛି।
ଡାଇବେଟିସ୍ ଯୋଗୁଁ ଡାଇବେଟିସ୍ ଯେଉଁଟା କଣ୍ଟ୍ରୋଲ ନହେଲେ ସେ ଆଖିକୁ ମଧ୍ୟ ଏଫେକ୍ଟ କରିଥାଏ। ତେଣୁ ପ୍ରଥମ କଥା ଆପଣ ଆପଣଙ୍କ ମାଆଙ୍କର ସୁଗାରଟା ଚେକ୍ କରନ୍ତୁ ଡାକ୍ତରଙ୍କ ପରାମର୍ଶ ନେଇକି। ୱାନ୍ସ ତାଙ୍କ ସୁଗାର ଚେକ୍ ହେଲା ପରେ ତାଙ୍କର ଆଖି ଚେକଅପ୍ ବି କରିବେ, କାରଣ ଡାଇବେଟିସ୍ ଆଖିର ରେଟିନାକୁ ଏଫେକ୍ଟ କଲେ ଆମର ଅନ୍ଧ ହେଇଯିବାର ବି ଚାନ୍ସେସ୍ ଅଛି। ତ ପ୍ରଥମ କଥା ଆପଣଙ୍କ ଆଗ ସୁଗାର କଣ୍ଟ୍ରୋଲ କରନ୍ତୁ, ପ୍ରପର ଖାଦ୍ୟ ନିଅନ୍ତୁ, ଏକ୍ସରସାଇଜ କରନ୍ତୁ। ସୁଗାର କଣ୍ଟ୍ରୋଲ ହେଲେ ହିଁ ଆପଣଙ୍କର ବାକି ଯେଉଁ ଆପଣଙ୍କ କହୁଛନ୍ତି ଆଖିକୁ ଦେଖାଯାଉନି, ପେଟ ଫୁଲି ଯାଉଛି।
ଆଜ୍ଞା, ଡକ୍ଟରକୁ ଦେଖାଉଛୁ।
ଆଜ୍ଞା।
ଡକ୍ଟର ଦେଖାଉଛୁ, ଚେକଅପ୍ ବି କରୁଛୁ।
ଆଜ୍ଞା।
ଡାଇବେଟିସ୍ ପ୍ରାୟ ବଢି ଯାଉଛି, କମି ଯାଉଛି, ଏମିତି ହଉଛି।
ଆଜ୍ଞା, ମୁଁ ସେଇ କଥା କହିଲି, ଡାଇବେଟିସ୍ ଆଜ୍ଞା ଆପଣ କଣ୍ଟ୍ରୋଲରେ ନ ରହିଲେ ଏମିତି ଆଖି ପ୍ରୋବ୍ଲେମ୍ ଦେଖାଯାଏ, କାରଣ ବହୁତ ଦିନ ଧରି ଡାଇବେଟିସ୍ କଣ୍ଟ୍ରୋଲରେ ନ ରହିଲେ ସେମାନେ ଆଖିକୁ ଏଫେକ୍ଟ କରେ, ଇଭିନ୍ ୱର୍ଷ୍ଟ କେସ୍ରେ ଇଭିନ୍ ଅନ୍ଧ ମଧ୍ୟ ହେଇଯାଇପାରନ୍ତି। ସେଥିପାଇଁ ଆପଣଙ୍କୁ ଆଗ ସୁଗାର କଣ୍ଟ୍ରୋଲ କରନ୍ତୁ, ଆପଣ ଯାହାକୁ ବି ଡକ୍ଟରଙ୍କୁ ଦେଖାଉଛନ୍ତି, ତା ସହିତ ଆଖି ବି ଚେକଅପ୍ କରନ୍ତୁ, ଆଖିର ରେଟିନା ପାର୍ଟଟା ଚେକଅପ୍ କରନ୍ତୁ, ଟିକେ ଦେଖନ୍ତୁ। ବେଳେବେଳେ ରେଟିନାରୁ ମଧ୍ୟ ବ୍ଲିଡ଼ିଂ ହେଇଥାଏ, ତା ପାଇଁ ଆଖିରେ ଗୋଟେ ଇଞ୍ଜେକ୍ସନ୍ ବି ନେବାକୁ ପଡ଼ିଥାଏ।
ଆଜ୍ଞା, ଆମର ନେକ୍ସଟ କଲର ଅଛନ୍ତି ସ୍ନେହଲତା, କଲ୍ କରିଛନ୍ତି କଟକରୁ। ସ୍ନେହଲତା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଡାଇବେଟିସ୍ ବର୍ତ୍ତମାନ ଟେଷ୍ଟ କରିଥିଲି, ଅଛି ଖାଦ୍ୟ ପୂର୍ବରୁ 130, ଖାଇସାରିବା ପରେ ଅଛି 184।
ହୁଁ ହୁଁ
ବର୍ତ୍ତମାନ ମୁଁ 84।
184।
ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ଖାଦ୍ୟ କଣ୍ଟ୍ରୋଲରେ ରହିଲେ ଏଇଟା ହେଇଯିବ ଠିକ ନା ମେଡିସିନ ନେବାକୁ ପଡିବ?
ଆଜ୍ଞା ସାର୍।
ମ୍ୟାଡ଼ାମ୍, ଆପଣ କ'ଣ ମେଡ଼ିସିନ ନେଉଛନ୍ତି ବର୍ତ୍ତମାନ?
ଆଜ୍ଞା?
କ'ଣ ମେଡ଼ିସିନ ଡାଇବେଟିସ୍ ପାଇଁ କ'ଣ ଟ୍ୟାବଲେଟ୍ ନେଉଛନ୍ତି?
କିଛି ନେଇନି।
କିଛି ଟ୍ୟାବଲେଟ୍ ନେଇନାହାନ୍ତି?
ନା।
ଓକେ, ଆପଣଙ୍କୁ ଏଇଭଳିଆ ଫାର୍ଷ୍ଟ ଟାଇମ୍ ଏଇଟା ଆପଣଙ୍କୁ 130 184 ଡିଟେକ୍ଟ ହେଲା ନା ଆଗରୁ ବି ଆପଣଙ୍କର ଡାଇବେଟିସ୍ ଡିଟେକ୍ଟ ହେଇଥିଲା?
ନା, ଏଇଟା first time.
First time detect ହେଲା। ଆପଣଙ୍କ ଫ୍ୟାମିଲିରେ ଆଉ କାହାକୁ ଡାଇବେଟିସ୍ ଅଛି?
ହୁଁ, ମୋ ବାପାଙ୍କୁ ଥିଲା।
ହଁ, that means ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି, that means ଆପଣ ରିସ୍କରେ ଅଛନ୍ତି। ଆଉ ଯେଉଁଟା ଆପଣ କହୁଛନ୍ତି 130 184 ଡାଇବେଟିସ୍, ପ୍ରି ଡାଇବେଟିସ୍ ରେଞ୍ଜରେ ଆପଣ ଅଛନ୍ତି।
ଆଜ୍ଞା।
ତେଣୁ ଆପଣ ବର୍ତ୍ତମାନ ଖାଦ୍ୟପେୟ କଣ୍ଟ୍ରୋଲ କରିକି ଆଉ ରେଗୁଲାର ଏକ୍ସରସାଇଜ କରିକି ଆପଣ କଣ୍ଟ୍ରୋଲ ନିହାତି କରିପାରିବେ ଡାଇବେଟିସ୍କୁ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍। ଆଲୋଚନାକୁ ଫେରିବା। ଆମେ ଖାଦ୍ୟପେୟ ନେଇକି ଆଲୋଚନା କରୁଥିଲେ, ଭେଜିଟେବଲ କଥା ଏବଂ ଯେଉଁ ନନଭେଜ ଆଇଟମ୍ କଥା ଆମେ କଥା ହେଇସାରିଛେ, କିନ୍ତୁ ଏବେ ପାର୍ଟ ଆସୁଛି ଯଦି ଫ୍ରୁଟ୍ କଥା କହିବା, ଫ୍ରୁଟ୍ ଡାଏଟ୍ କ'ଣ କେମିତି ରହିବା ଉଚିତ ଏବଂ ସଲ୍ଟ ପାର୍ଟ, ଲୁଣ ଖାଇବାରେ କ'ଣ କେମିତି ରହିବା ଉଚିତ?
ଦେଖନ୍ତୁ, ଫ୍ରୁଟ୍ ହେଉଛି ଡାଇବେଟିସ୍ ପାଇଁ ମୁଁ ତ ରେକମେଣ୍ଡ କରିପାରିବି ଫ୍ରୁଟ୍, କାରଣ ଫ୍ରୁଟ୍ ହେଉଛି ଆମର ଯେଉଁ ଖାଇବାରେ ଫାଇବର ପାର୍ଟଟା ରହୁଛି, ଫ୍ରୁଟ୍ ତାର ଗୋଟେ ବହୁତ ବଡ଼ ସୋର୍ସ ଫାଇବର। ବଟ୍ ଜିନିଷ ହେଉଛି ଫ୍ରୁଟ୍ ଗୋଟେ ଗ୍ଲାଇସେମିକ୍ ଇଣ୍ଡେକ୍ସ କୁହାଯାଏ। ଗ୍ଲାଇସେମିକ୍ ଇଣ୍ଡେକ୍ସ ମାନେ ଆପଣ ସେମ୍ ଖାଦ୍ୟରୁ, ସେମ୍ ଆମାଉଣ୍ଟର ଖାଦ୍ୟରୁ କେତେ ଶୀଘ୍ର ଆମର ବ୍ଲଡ଼ରେ ଗ୍ଲୁକୋଜ ଆବଜର୍ପସନ୍ ହେଉଛି। ତେଣୁ ଯେଉଁଗୁଡ଼ାକି ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ମାନେ ବେଶୀ ମିଠା ଜାତୀୟ ଫଳ, ଯେମିତିକି ଆମ୍ବ, କଦଳୀ, ପଣସ, ସପୁରୀ, ଆତ, ଲିଚୁ, ସପେଟା, ଏଗୁଡ଼ାରେ ବହୁତ ଅଧିକା ସୁଗାର ରହୁଛି। ତେଣୁ ବେଟର ଏଗୁଡ଼ାକୁ ଏଭଏଡ଼ କରିବା କଥା। ଯେଉଁଟା low glycemic index fruits like apple, orange, papaya, ପିଜୁଳି, ଆପଣଙ୍କର ତରଭୁଜ, ଏସବୁ ଆମାଉଣ୍ଟ ନେଇପାରିବେ ଆପଣ। ଏଥିରେ ହାଇ ଫାଇବର ରହୁଛି ଆଉ ସୁଗାର ଅଳ୍ପ ରହୁଛି, ଏଇଟା ନେଇପାରିବେ।
ଆଜ୍ଞା
ଯଦି ଆପଣଙ୍କର ସୁଗାର କଣ୍ଟ୍ରୋଲରେ ଅଛି ତ ଆପଣ ଫ୍ରୁଟ୍ସକୁ ମଡରେଟ୍ ଆମାଉଣ୍ଟରେ ବି ନେଇପାରିବେ।
ଆଜ୍ଞା, ଆଉ ଯୋଉ ବାକି ରହିଲା ସାର୍ ଲୁଣ ପାର୍ଟ କଥା କୁହନ୍ତି।
ଲୁଣ, ସଲ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ମୋଷ୍ଟ ଅଫ୍ the diabetes ସେମାନେ ପେସେଣ୍ଟ ମାନଙ୍କର ତାଙ୍କର ଆସୋସିଏଟେଡ୍ ବ୍ଲଡ୍ ପ୍ରେସର ବି ଥାଏ, କିଡନୀ ପ୍ରୋବ୍ଲେମ୍ ବି ଥାଏ।
ଆଜ୍ଞା।
ଡେଲି ରେକମେଣ୍ଡେସନ୍ ହେଉଛି ଗୋଟେ ନର୍ମାଲ ଡାଇବେଟିସ୍ ପେସେଣ୍ଟର ରେକମେଣ୍ଡେସନ୍ ଦିନକୁ 5 ଗ୍ରାମରୁ ଉର୍ଦ୍ଧ୍ୱ ଖାଇବେ ନାହିଁ, 5 ଗ୍ରାମ ସଲ୍ଟ ଖାଇବେ।
ହୁଁ ହୁଁ
ଯଦି ତା ସହିତ ତାଙ୍କର ବ୍ଲଡ୍ ପ୍ରେସର ପ୍ରୋବ୍ଲେମ୍ ବି ଅଛି, ସେମାନେ 3 ଗ୍ରାମ ସଲ୍ଟ ତାଙ୍କୁ ଏଲାଉଡ୍ ପର୍ ଡେ। ଆଉ ଯଦି ତା ସହିତ ଡାଇବେଟିସ୍, ବ୍ଲଡ୍ ପ୍ରେସର ପ୍ଲସ୍ ତାଙ୍କ କିଡନୀ ପ୍ରୋବ୍ଲେମ୍ ଅଛି, ତାଙ୍କୁ 2.5 ଗ୍ରାମ ସଲ୍ଟ ପର୍ ଡେ ତାଙ୍କୁ ଏଲାଉଡ୍ ଅଛି।
ଲୁଣ କଥା ଯେଉଁଠି ଆସିଲା, ଯଦି ଆପଣଙ୍କ ବ୍ଲଡ୍ ପ୍ରେସର ବି ଅଛି ଡାଇବେଟିସ୍ ସହିତ, ଲୁଣ ଜାତୀୟ ଖାଦ୍ୟ ଯେମିତି ଆମେ ଅଧିକାଂଶ ଖାଇବାରେ ଖାଇବା ସୋଡ଼ା ମିଶାଉଛେ, ସେଗୁଡ଼ାକୁ ଆଭଏଡ଼ କରନ୍ତୁ।
ଆଜ୍ଞା
ସଲ୍ଟି ସ୍ନାକ୍ସ ଯେମିତି ସଲ୍ଟି କାଜୁ ହେଇଗଲା, ସଲ୍ଟି ଲୁଣିଆ ଚୁଡ଼ା ଭଜା ହେଇଗଲା, ମୁଢ଼ି, ଏଗୁଡ଼ାକୁ ଆଭଏଡ଼ କରିବେ। ପ୍ଲସ୍ ଯେଉଁଗୁଡ଼ାକୁ ଫ୍ରୁଟ୍ସ ଭିତରେ ଲିଚୁକୁ ଆଭଏଡ଼ କରିପାରିବେ ଆପଣ। ଖାଦ୍ୟରେ ଯେତେ ସମ୍ଭବ କମ୍ ଲୁଣ ପକାନ୍ତୁ।
ଆଜ୍ଞା, ତାହେଲେ ଯଦି କମ୍ ଲୁଣ କଥା ଉଠୁଛି, ତାହେଲେ ଲୁଣି ଶୁଖୁଆ ଯୋଉଟା ବ୍ୟବହାର କରୁଛନ୍ତି ଗାଁ ଲୋକମାନେ, ସେମାନେ ମଧ୍ୟ ତାକୁ ଆଭଏଡ କରିବା ଉଚିତ ଡାଇବେଟିସ୍ ରୋଗୀମାନେ।
ଡେଫିନେଟଲି। ମୁଁ ଯେମିତି କହିଲି, ମାଛ ଯେମିତି ଗୋଟେ ବହୁତ ଭଲ ସୋର୍ସ ପ୍ରୋଟିନ୍ର, ବଟ୍ ଶୁଖୁଆ ନୁହଁ, ଯେଉଁଟା ଆମେ ଡ୍ରାଏଡ୍ ଫିସ୍ ଯେଉଁଟାକୁ ସେ, କାରଣ ସେଥିରେ ଲୁଣର ପରିମାଣ ବହୁତ ଅଧିକା ରହୁଛି।
ଆଜ୍ଞା,
ଲୁଣ ଅଧିକା ଏକ ତ ଡାଇବେଟିସ୍ ପାଇଁ ଖରାପ, ଦୁଇରେ ତାଙ୍କ ବ୍ଲଡ୍ ପ୍ରେସର ପାଇଁ ବି ବହୁତ ଖରାପ ଲୁଣ।
ବିଲକୁଲ। ଆମର ନେକ୍ସଟ କଲର ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି, ଦୀପାନ୍ବିତା କଲ୍ କରିଛନ୍ତି ଭୁବନେଶ୍ୱରରୁ। ଦୀପା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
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 ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୋର ମାନେ ମୋ ବାପାଙ୍କୁ ଆକ୍ଚୁଆଲି ବର୍ଷେ ହେଲା ଡାଇବେଟିସ୍ ଅଛି।
ଆଜ୍ଞା।
ସେ ସକାଳେ GP 1 tablet ଖାଉଛନ୍ତି ଆଉ ରାତିରେ GP 2 ଆଉ ପାୟୋଜ 15 ଟ୍ୟାବଲେଟଟା ଖାଉଛନ୍ତି।
ହୁଁ ହୁଁ
ମାନେ ତାଙ୍କର ଏବେ ଆଫ୍ଟରଟା ରହୁଛି 140 ଆଉ ବିଫୋରଟା ରହୁଛି 105। ମାନେ ଏତିକି ଟ୍ୟାବଲେଟ ଖାଇସାରିଲା ପରେ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି। ମୋର ଖାଲି ପ୍ରଶ୍ନ ଯେ ଏଥିରୁ ଆଉ କିଛି ମେଡିସିନ, ମାନେ ଯୋଉ ରାତିରେ ଯୋଉ 2ଟା ଟ୍ୟାବଲେଟ ଖାଉଛନ୍ତି, ସେଥିରୁ କିଛି କମାଇ ହବ ନା ଏତିକି ରଖିବାକୁ ପଡିବ?
ଦେଖନ୍ତୁ ଦୀପାନ୍ବିତା, ଯଦି ଆପଣଙ୍କ ଫାଦରଙ୍କର ସୁଗାର କଣ୍ଟ୍ରୋଲରେ ଅଛି, ଯାହା ଆପଣ ମୋତେ କହିଲେ ତାଙ୍କ ଫାଷ୍ଟିଂ 105, ଖାଇବା ପରେ 140 ଅଛି, it's very good control, ବହୁତ ଭଲ କଣ୍ଟ୍ରୋଲରେ ଅଛି। ସବୁବେଳେ ମନେ ରଖିବେ, ଆପଣଙ୍କର ଯେତେବେଳେ ସୁଗାର କଣ୍ଟ୍ରୋଲରେ ରହୁଛି, ସେଇଟା ଟ୍ୟାବଲେଟ୍ ଯୋଗୁଁ କଣ୍ଟ୍ରୋଲରେ ରହୁଛି।
ହୁଁ।
ତେଣୁ ଆପଣ ଯଦି ଏହା ମଧ୍ୟରୁ ଗୋଟେ ବି ଟ୍ୟାବଲେଟ୍ କମେଇବେ, ଅବଭିୟସଲି ଆପଣଙ୍କ ସୁଗାର ଲେଭେଲ୍ ବଢ଼ିଯିବ। ହଁ, ମେ ବି ଯଦି ମୁଁ ଯେମିତି କହି ଆସୁଛି, ଆପଣ ଟ୍ୟାବଲେଟ୍ରେ ଅଛନ୍ତି ଯଦି, ବଟ୍ ଷ୍ଟିଲ୍ ତା ସହିତ ଯଦି ଆପଣ ପ୍ରପର୍ ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ଖାଦ୍ୟ କଣ୍ଟ୍ରୋଲରେ ରଖିବେ, ରେଗୁଲାର ଏକ୍ସରସାଇଜ କରିବେ, maybe in due course of time ଆମେ ଟ୍ୟାବଲେଟ୍ର ଡୋଜ୍ କମେଇ ଦେଇପାରିବା। କାରଣ ଆପଣ ଏକ୍ସରସାଇଜ କରିବେ ମାନେ ଆପଣଙ୍କ ସୁଗାର ଲେଭେଲ୍ କମିବ, ଆପଣ ଗୋଟେ ରେଗୁଲାର ଡାଏଟ୍ ଫଲୋ କରିବେ ମାନେ ସୁଗାର ଲେଭେଲ୍ କମିବ। ଇନ୍ that ଆମେ ସୁଗାର ଟ୍ୟାବଲେଟ୍ର ଡୋଜ୍ କମେଇ ପାରିବା, but for the time being ଆପଣ ସୁଗାର କଣ୍ଟ୍ରୋଲ ଅଛନ୍ତି, ଆପଣ ସେଇ ଟ୍ୟାବଲେଟ୍ କଣ୍ଟିନ୍ୟୁ କରନ୍ତୁ।
ବିଲକୁଲ।
ମୁଁ ଆଉ ଗୋଟେ କଥା ସାର୍ ପଚାରୁଥିଲି ଯେ ଯୋଉ ଆୟୁର୍ବେଦିକ ମେଡିସିନ ରାମଦେବଙ୍କର ଯୋଉ କୁହାହଉଛି, ସେଇଟା କିଛି ମେଡିସିନ ରିପ୍ଲେସ କରି ଖାଇଲେ ଚଳିବ କି?
ବହୁତ ଭଲ କ୍ୱେଶ୍ଚନ୍ ପଚାରିଛନ୍ତି। ନିହାତି ଭାବେ ଯେଉଁଟା ଅଲ୍ଟରନେଟିଭ୍ ମେଡ଼ିସିନ ଆମର ଯାହା ଅଛି, ତାର ବି ଗୋଟେ ବେନିଫିସିଆଲ ଇଫେକ୍ଟ ରହୁଛି। ବଟ୍ ଏଇଠି ମୁଁ କହିବାକୁ ରଖୁଛି, ଆପଣ କେବେ ରିପ୍ଲେସ୍ କରିବେ ନାହିଁ। ଆପଣ ଯେଉଁ ଅଲରେଡ଼ି ଟ୍ୟାବଲେଟ୍ସ ଖାଉଛନ୍ତି, ତାକୁ ଆୟୁର୍ବେଦିକ ଜିନିଷ ଦ୍ୱାରା ରିପ୍ଲେସ୍ କରିବେ ନାହିଁ, ତା ସହିତ ଆପଣ ତାକୁ ଖାଇବେ। ଯଦି in due course of time ଆପଣଙ୍କ ସୁଗାର ଲେଭେଲ୍ କମ୍ ହେଉଛି, ଇମ୍ପ୍ରୁଭ୍ ହେଉଛି, ମେ ବି ଡୋଜ୍ ଆପଣ ଆକର୍ଡିଂଲି ମୋଡ଼ିଫାଏ କରିପାରିବେ, ବଟ୍ କମ୍ପ୍ଲିଟଲି ରିପ୍ଲେସ୍ କରିବେ ନାହିଁ।
ବିଲକୁଲ। ଆମର ନେକ୍ସଟ, ଆଜ୍ଞା କୁହନ୍ତୁ।
ସାର୍, ମାନେ କଲରା ଜୁସ୍ ଟା ପ୍ରତି 2-3 ଦିନରେ ପିଉଛନ୍ତି ଆଉ ତା ସହିତ ଟମାଟୋ, କାକୁଡି ଏଇଟା କରିକି ଜୁସ୍ ଟା ପିଉଛନ୍ତି ଆଉ ମାନେ ଗୋଟେ ଗୋଟେ ୱିକ୍ ରେ ଯୋଉ ମେଥି କି ଚିରେଇତା ଏମିତି ବି ପିଉଛନ୍ତି।
ଗୁଡ୍। ଯେମିତି ଆପଣ କହିଲେ, ମୁଁ ଫ୍ରି ଫୁଡ଼୍ ଭିତରେ ମୁଁ ସେଗୁଡ଼ା କନସିଡର କରିବି। ଆପଣଙ୍କର ଯେଉଁ ଟମାଟୋ ଜୁସ୍ ହଉ, କାକୁଡ଼ି ହଉ, ସେଗୁଡ଼ା ଆପଣ ଦୁଇଟା ଯେଉଁ ମେଜର ମିଲ୍ ରହୁଛି ତା ମଝିରେ ସେଗୁଡ଼ାକୁ ଖାଇପାରିବେ। ମେଥି ଯେଉଁ କହିଲେ, ସେଇଟା ଗୁଡ୍ ସୋର୍ସ ଅଫ୍ ଫାଇବର, ସେଥିରେ ବହୁତ ପରିମାଣ ଫାଇବର ଅଛି, ସିଏ ବି ଆପଣ ସୁଗାର କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ଡେଫିନେଟଲି ଆପଣ ଯେଉଁ ସବୁ କଥା କହିଲେ, ଆପଣ କଣ୍ଟିନ୍ୟୁ କରିପାରିବେ। ବଟ୍ ଏଗେନ୍ ମୁଁ କହି ରଖୁଛି, ଆପଣଙ୍କ ରେଗୁଲାର ମେଡ଼ିସିନ, ପ୍ରାଇମେରୀ ମେଡ଼ିସିନ ଯେଉଁଗୁଡ଼ା, ସେଗୁଡ଼ା କଣ୍ଟିନ୍ୟୁ କରିବେ। ଏଗୁଡ଼ା ସବୁ ତା ସହିତ ଆଡ଼୍ ଅନ୍ ଚାଲିପାରିବ।
ସାର୍, ଆଉ ଗୋଟେ ଆକ୍ଚୁଆଲି ବାପାଙ୍କର ଆକ୍ଚୁଆଲି ହ୍ୟାବିଟ ଟା ରହୁଛି, କଣ କହିଲେ, ଗୋଟେ ପାନ ମଧୁରୀ ଖାଇବାର ହ୍ୟାବିଟ ଟା ସବୁବେଳେ ଅଛି।
ଆଜ୍ଞା,
ତ
ପାନ
ସାର୍, ସେଇଟା ସେ କଣ୍ଟ୍ରୋଲ କରିବେ, ମାନେ ଚଲେ, ମାନେ କଣ୍ଟିନ୍ୟୁ ରଖିବେ ନା ରଖିବେନି? ସେଇଟା କିଛି ଏଫେକ୍ଟ ପକେଇବ କି?
ଦେଖନ୍ତୁ, ପାନମହୁରି ଇନ୍ the sense ଡାଇଜେସନରେ ବି ହେଲ୍ପ କରେ, ତେଣୁ ମଡରେଟ୍ ଆମାଉଣ୍ଟରେ ସେ ଖାଇପାରିବେ, କିଛି ଅସୁବିଧା ନାହିଁ।
ଓକେ।
ଆଜ୍ଞା, ଆମର ଦୀପାନ୍ବିତା, ନିଶ୍ଚିତ ଭାବରେ ଆଶା କରୁଛୁ ଯାହା ସାର୍ ସଜେସନ ଦେଲେ କି ଯାହା ଆପଣଙ୍କର ପ୍ରଶ୍ନ ଥିଲା, ସେ ସବୁର ସାର୍ ସଫଳ ସମାଧାନ କରିବାରେ ସକ୍ଷମ ହୋଇଛନ୍ତି। ନେକ୍ସଟ କଲରଙ୍କ ପାଖକୁ ଯିବା। ଆଲୋକ କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଲୋକ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାମ୍, ମୋର ମାଆଙ୍କର ବାପାଙ୍କର ଦୁଇ ଜଣଙ୍କ ଡାଇବେଟିସ୍ ଅଛି।
ହୁଁ ହୁଁ
ତା ସହିତ ମାଆଙ୍କର ଶ୍ୱାସ ମଧ୍ୟ ଅଛି, ସେ ଲାଗି ସେ ମେଡିସିନ ସକାଳେ ଖାଆନ୍ତି।
ଓକେ, ଆଜ୍ଞା।
ତ ମ୍ୟାମ୍, ତାଙ୍କର ଡାଇବେଟିସଟା କଣ୍ଟ୍ରୋଲରେ ଆସୁନି।
ହୁଁ ହୁଁ ମାଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ହଉନି?
ଆଜ୍ଞା। ନା, ମାଆଙ୍କ ଡାଇବେଟିସଟା କଣ୍ଟ୍ରୋଲରେ ଆସୁନି। ସେ ସକାଳେ ମେଡିସିନ ଖାଆନ୍ତି, ବ୍ରେକଫାଷ୍ଟ ପୂର୍ବରୁ ମେଡିସିନ ଖାଆନ୍ତି, ହାଫ୍ ଆନ୍ ଆୱାର ପୂର୍ବରୁ।
ଆଜ୍ଞା,
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ମାଙ୍କର କେତେ ବର୍ଷ ହେଲା ଡାଇବେଟିସ୍ ହେଲାଣି?
ସାର୍, ମାଙ୍କର 1 ଇୟର ହେଲା ଡାଇବେଟିସ୍ ଅଛି।
1 ଇୟର ହେଲା ଡାଇବେଟିସ୍। ଦେଖନ୍ତୁ, ମୁଁ ଯେଉଁଟା ବାରମ୍ବାର କହି ଆସୁଛି, ଡାଇବେଟିସ୍ କଣ୍ଟ୍ରୋଲ କରିବାର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଉଛି ଆପଣଙ୍କର ଖାଦ୍ୟ, ଡାଏଟ୍। ଆପଣ ଡାଇରେକ୍ଟ ଚିନି ସେପଟ ସବୁ ନେଉଥିବେ, ତା ସହିତ ଟ୍ୟାବଲେଟ୍ ନେଉଥିବେ, ତାର କିଛି ମିନିଂ ନାହିଁ, ସୁଗାର କେବେ କଣ୍ଟ୍ରୋଲ ହେବ ନାହିଁ। ତେଣୁ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ଡାଏଟ୍ କଣ୍ଟ୍ରୋଲ କରନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ। ତା ସତ୍ତ୍ୱେ ବି ଯଦି ଆପଣଙ୍କ ସୁଗାର କଣ୍ଟ୍ରୋଲ ହେଉନି,
ସାର୍,
ଡେଫିନେଟଲି ଆପଣ ଟ୍ୟାବଲେଟ୍ ଡୋଜ୍ ଆଡ଼ଜଷ୍ଟ କରିବା ଦରକାର ଅଛି।
ଆଉ ସାର୍, ମମିଙ୍କର ସେଇ ଡାଇବେଟିସ୍ ସାଙ୍ଗରେ ଥାଇରଏଡ ମଧ୍ୟ ଅଛି।
ହଁ।
ଥାଇରଏଡ।
ଅଧିକାଂଶ ଡାଇବେଟିକ୍ ପେସେଣ୍ଟଙ୍କ ସହିତ ଥାଇରଏଡ୍ ପ୍ରୋବ୍ଲେମ୍ ବି ଆସୋସିଏଟେଡ୍ ଥାଏ। ତେଣୁ ଆପଣଙ୍କ ଯଦି ଥାଇରଏଡ୍ ଅଛି, ଆପଣ ଏଭ୍ରି 4 ଟୁ 5 ମନ୍ଥସରେ ଥାଇରଏଡ୍ ଚେକଅପ୍ କରିକି ସେଇ ଅନୁଯାୟୀ ଆପ୍ରୋପ୍ରିଏଟ୍ ଥାଇରଏଡ୍ ମେଡ଼ିସିନ ନେବାକୁ ପଡ଼ିବ।
ତାମାନେ ସାର୍ ଯଦି
ଆଉ ଗୋଟେ କଥା ସାର୍।
ଆଜ୍ଞା।
ସାର୍, ସୁଗାର ଫ୍ରିଟା ଡାଇବେଟିସ୍ ପାଇଁ କେତେ ଭଲ ହେଇପାରେ, କେତେ ଖରାପ ହେଇପାରେ?
ସୁଗାର ଫ୍ରି ବହୁତ ଭଲ କ୍ୱେଶ୍ଚନ୍ ପଚାରିଛନ୍ତି। ଆଜିକାଲି ମାର୍କେଟରେ ଯେଉଁ ମିଳୁଛି, ଦୁଇ ପ୍ରକାର ମେନଲି ମିଳୁଛି, ଗୋଟେ ଆସ୍ପାର୍ଟେମ୍ ଆଉ ଗୋଟେ ସୁକ୍ରାଲୋଜ୍। ଏଇସବୁ ସୁଗାର ଫ୍ରି ଟ୍ୟାବଲେଟ୍ ମାନେ ସୁଗାର ସବଷ୍ଟିଚ୍ୟୁଟ୍। ଏଠି ଅପ୍ ଟୁ 200ରୁ 500 ଗୁଣ ସେମାନେ ନର୍ମାଲ ସୁଗାରଠୁ ମିଠା। ତେଣୁ ଆପଣ ଯଦି ଆପଣଙ୍କ ସୁଗାର କଣ୍ଟ୍ରୋଲରେ ଅଛି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆପଣ ମଡରେଟ୍ ଆମାଉଣ୍ଟରେ ନେଇପାରିବେ। ଯେମିତି ସୁଗାର ଫ୍ରି ଟ୍ୟାବଲେଟ୍ ଦିନକୁ 3ଟାରୁ 4ଟା ଟ୍ୟାବଲେଟ୍ ଆପଣ ୟୁଜ୍ କରିପାରିବେ ମଡରେଟ୍ ଆମାଉଣ୍ଟରେ। ବଟ୍ ଯେଉଁମାନେ ପ୍ରେଗନେଣ୍ଟ ଓମେନ୍, ମାନେ ଗର୍ଭବତୀ ମହିଳା କିମ୍ବା ବ୍ରେଷ୍ଟ ଫିଡ଼ିଂ ଯେଉଁମାନେ କରୁଛନ୍ତି, ତାଙ୍କୁ ଏଗୁଡ଼ା ବେଟର୍ ଆଭଏଡ଼ କରିବା ସୁଗାର ଫ୍ରି ଟ୍ୟାବଲେଟ୍। ବଟ୍ ଅନ୍ୟାନ୍ୟ ଡାଇବେଟିକ୍ ପେସେଣ୍ଟ ମଡରେଟ୍ ଆମାଉଣ୍ଟରେ ସୁଗାର ଫ୍ରି ଟ୍ୟାବଲେଟ୍ ୟୁଜ୍ କରିପାରିବେ।
ନିଶ୍ଚିତ ଭାବରେ। ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ଅଭୟ, କଲ୍ କରିଛନ୍ତି ଅନୁଗୁଳରୁ। ଅଭୟ, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ ସାର୍, କୁହନ୍ତୁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ସାର୍ 98 ମସିହାରୁ ସାର୍ ପାରାଲିସିସରେ, 96ରେ ପାରାଲିସିସ୍, 98ରେ ସାର୍ ସୁଗାର ପେସେଣ୍ଟ।
ଅଭୟ, ଟିକେ ଟିଭିର ଭଲ୍ୟୁମ କମ୍ କରି କଥା ହେବେ।
ହଁ ସାର୍, ଟିଭି କମ୍ କରିଦେବି।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ 96ରୁ ସାର୍ ପାରାଲିସିସ୍ ଆଉ 98 ମସିହାରେ ମୋର 170 ବାହାରିଲା ଫାଷ୍ଟିଂଟା।
ହୁଁ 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 ହୁଁ
ତାପରେ 200
ଅଭୟ, କୁହନ୍ତୁ।
ହଁ ସାର୍, ସେ ପାରାଲିସିସ୍ ସହିତ ସୁଗାର ଅଛି।
ଆଜ୍ଞା।
ତାପରେ ମୋର ସାର୍ ବର୍ତ୍ତମାନ ମୁଇଁ ଗ୍ଲାଇନେଜ୍ MF sir ନଉଛି ବଟିକା।
ହୁଁ ହୁଁ
କିନ୍ତୁ ଇନସୁଲିନ ନେବି ନା ନାହିଁ, ସେଇଟା କଥା ସାର୍ ଆପଣଙ୍କୁ ପଚାରୁଛି ଟିକେ।
ଆଜ୍ଞା, ଦେଖନ୍ତୁ, ଆପଣ କହିଲେଣି ଆପଣଙ୍କ 98 ମସିହାରୁ ଆପଣଙ୍କୁ ଡାଇବେଟିସ୍ ଅଛି। ସୋ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆପଣଙ୍କୁ ଡାଇବେଟିସ୍ ଅଛି, ଆପଣ ଖାଉଛନ୍ତି ଟ୍ୟାବଲେଟ୍। ଯଦି ଆପଣଙ୍କ ବର୍ତ୍ତମାନ ସୁଗାର ଟ୍ୟାବଲେଟ୍ରେ ଆପଣଙ୍କ ସୁଗାର କଣ୍ଟ୍ରୋଲରେ ଅଛି, ଦେନ୍ ବେଟର୍ ଆପଣ କଣ୍ଟିନ୍ୟୁ କରିବା କଥା। ବଟ୍ ଯଦି ମ୍ୟାକ୍ସିମମ୍ ଡୋଜ୍ ଟ୍ୟାବଲେଟ୍ରେ ବି ଆପଣଙ୍କ ସୁଗାର କଣ୍ଟ୍ରୋଲରେ ରହୁନାହିଁ, ଆପଣ ଅଲରେଡ଼ି ଜଣେ ପାରାଲିସିସ୍ ପେସେଣ୍ଟ, ତ ଆମେ ଆଉ ବେଶୀ ଦିନ ଏଲାଉ କରିପାରିବେନି ହାଇ ସୁଗାରକୁ। ତେଣୁ ବେଟର୍ ଆପଣ ଇନ୍ସୁଲିନକୁ ସିଫ୍ଟ କରିବା ବେଟର୍, ସୋ that ଆପଣ ଫ୍ୟୁଚରରେ ଯେଉଁ ଅଧିକା ସୁଗାର ଯୋଗୁଁ ଯେଉଁ କମ୍ପ୍ଲିକେସନ୍, ଯେମିତି ଆଖିରେ ହେଉ, କିଡ଼ନୀରେ ହେଉ, ଲିଭରରେ ହେଉ, ହାର୍ଟରେ ହେଉ, ଯେଉଁ ସବୁ ପ୍ରୋବ୍ଲେମ୍, ତାକୁ ବି ଆଭଏଡ଼ କରିପାରିବେ।
ସାର୍, ଆମେ ଆଲୋଚନାକୁ ଫେରିବା। ଆମେ ଯେମିତି ଆଲୋଚନା କରୁଥିଲେ, ଡାଏଟ୍ କିମ୍ବା କ'ଣ ସେମାନଙ୍କର ଖାଦ୍ୟପେୟ ରହିବ ସେ ନେଇ ଆମେ ଆଲୋଚନା କରୁଥିଲେ। ଯେତେ ଜଣ ଦର୍ଶକ ବି କଲ୍ କରିଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କର ସେ ଡାଏଟ୍କୁ ନେଇ ପ୍ରଶ୍ନ ରହୁଛି। କିନ୍ତୁ ଜାଣିବାକୁ ଚାହିଁବୁ, ଯଦି ଖାଇବା ପାର୍ଟ ଛାଡ଼ିକି ଆମେ ଖାଇବା ତେଲ କଥା କହିବା, ପରିବା କିମ୍ବା ଅନ୍ୟ କୌଣସି ଖାଦ୍ୟ କଥା ଛାଡ଼ି ଆମେ ଯଦି ଖାଇବା ତେଲ କଥା କହିବା, ଜଣେ ଡାଇବେଟିସ୍ ରୋଗୀ କେଉଁ ପରିମାଣର ଖାଇବା ତେଲ ଖାଇବା, କେତେ ପରିମାଣର ଖାଇବା ତେଲ ଖାଇବା ଉଚିତ ଏବଂ ତାର ଖାଇବା ତେଲରେ କ'ଣ କେମିତି ସେ ମାପ କେମିତି କ'ଣ କରିବ?
ଖାଇବା ତେଲ ହେଉଛି, ତେଲ ମେନଲି ଦୁଇ ପ୍ରକାର ରହୁଛି, ଗୋଟେ ପଲି ଅନସାଚୁରେଟେଡ୍ ପୁଫା ଆଉ ଗୋଟେ ମନୋ ଅନସାଚୁରେଟେଡ୍ ମୁଫା। ତ ଡାଇବେଟିକ୍ ପେସେଣ୍ଟଙ୍କ ପାଇଁ ମୁଫା, ଯେଉଁଟା ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍, ସେଇଗୁଡ଼ା ବେଶୀ ପ୍ରିଫର କରିବା କଥା। ମୁଫା କହିଲେ ଆମର ଯେଉଁଟା ରେଗୁଲାର ତେଲ ଆମେ ୟୁଜ୍ କରୁଛେ, ଅଲିଭ ଅଏଲ୍ ହେଇଗଲା କିମ୍ବା ଆମର ସୋରିଷ ତେଲ ହେଇଗଲା, କ୍ୟାନୋଲା ଅଏଲ୍ ହେଇଗଲା, ଏଇସବୁରେ ସେଇ ପରିମାଣ, ମୁଫା ପରିମାଣ ବହୁତ ଅଧିକା ଥାଏ। ତେଣୁ ଏଇସବୁ ତେଲ ୟୁଜ୍ କରିବା, ପ୍ରିଫର କରିବା ଡାଇବେଟିସ୍ ପେସେଣ୍ଟ ଭଲ। ଆମେ ଯେଉଁଗୁଡ଼ା ଅଲଗା ତେଲ ରହୁଛି, ସନଫ୍ଲାୱାର କିମ୍ବା ସାଫ୍ଲାୱାର ଅଏଲ୍, ସେଥିରେ PUFA amount, poly unsaturated fatty acid ଯେଉଁଗୁଡ଼ା ରହିଛି, ସେଇ ପରିମାଣ ବେଶୀ ରହୁଛି। ତେଣୁ ଏଗୁଡ଼ା ପ୍ରିଫର ନ କରିବା ବେଟର। ବଟ୍ ଯଦି ଆପଣ ୟୁଜ୍ କରୁଥାନ୍ତି ସନଫ୍ଲାୱାର କିମ୍ବା ସାଫ୍ଲାୱାର ଅଏଲ୍, ବେଟର ଆପଣ ପ୍ରଥମେ ଯେଉଁଟା ମୁଁ କହିଲି, ସୋରିଷ ତେଲ କିମ୍ବା ଅଲିଭ ଅଏଲ୍ ତେଲ, ଆକୁ ଆମର ସନଫ୍ଲାୱାର, ସାଫ୍ଲାୱାର 50-50% କମ୍ବାଇନ୍ କରିକି ୟୁଜ୍ କରିବା କଥା। ସବୁଠୁ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ କୁକିଂ ଅଏଲ୍ ପ୍ରିଫର୍ କରିବେ ଆପଣଙ୍କର ସୋରିଷ ତେଲ ଆଉ ସୋୟାବିନ୍ ତେଲ 2:1 ରେସିଓରେ। ଦୁଇ ଭାଗ କରିବେ ସୋରିଷ ତେଲ, ଗୋଟେ ଭାଗ ସୋୟାବିନ୍ ତେଲ, ତାକୁ ମିକ୍ସ କରିକି ୟୁଜ୍ କରିବା କଥା କୁକିଂ ଅଏଲ୍ ହିସାବରେ। ସେକେଣ୍ଡ କଥା ରହୁଛି, ଆମର ଅଭ୍ୟାସ ଥାଏ ଘରମାନଙ୍କରେ ଯେ ତେଲ ଥରେ ୟୁଜ୍ କରିକି ବାରମ୍ବାର ସେଇ ତେଲକୁ ୟୁଜ୍ କରିବା ଚଣାଚଣିରେ। ଡାଇବେଟିସ୍ ପେସେଣ୍ଟ ବେଟର ଆଭଏଡ଼ କରିବା କଥା ଗୋଟାଏ ତେଲକୁ ବାରମ୍ବାର ୟୁଜ୍ କରିବା କଥା। ଆଉ ଗୋଟେ ଯେଉଁଟା ରହୁଛି ଆମର ବନସ୍ପତି ତେଲ, ବନସ୍ପତି ସେଟାକୁ ବେଟର ଆଭଏଡ଼ କରିବା। ସେଥିରେ ଟ୍ରାନ୍ସ ଫ୍ୟାଟି ଏସିଡ୍ ଅଛି ବନସ୍ପତି ଆଉ ମୋଷ୍ଟ ଅଫ୍ the bakery ଆଇଟମ୍ସରେ, ଯେମିତି ବେକରୀ ବିସ୍କିଟ୍ ହେଇଗଲା, ସେଥିରେ ରହୁଛି ଟ୍ରାନ୍ସ, ସେଇ ଟ୍ରାନ୍ସ ଫ୍ୟାଟି ଏସିଡ୍, ସେଟାକୁ ଆଭଏଡ଼ କରିବା କଥା ଡାଇବେଟିକ୍ ପେସେଣ୍ଟସ୍।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଏ ନେଇ ଆଗକୁ ଆଲୋଚନା ମଧ୍ୟ କରିବା ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି ତାହେଲେ ଆପଣ କଲ୍ କରନ୍ତୁ ଏବଂ ସେଇ ଅନୁସାରେ ଆପଣଙ୍କୁ ସମାଧାନ ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ। ବର୍ତ୍ତମାନ ସମୟ ହୋଇଯାଇଛି ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ଆଜି ମାଇ ଡକ୍ଟର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ ଡାଇବେଟିସ୍ ରୋଗ ସମ୍ପର୍କରେ ଏବଂ ଏନେଇ ଆପଣଙ୍କର ଖାଇବା କ'ଣ କେମିତି ହେବା ଉଚିତ, ଯାହା ରହିଛି ଜୀବନଶୈଳୀ ସେଥିରେ କ'ଣ ସବୁ ପରିବର୍ତ୍ତନ ଆଣିବା ଉଚିତ, ସେ ନେଇ ଆଲୋଚନା କରୁଛେ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଫିଲିପ୍ସ ରାଉତରାୟ, ମଧୁମେହ ରୋଗ ବିଶେଷଜ୍ଞ, ଡକ୍ଟର ମୋହନ୍ସ ଡାଇବେଟିସ୍ ହସ୍ପିଟାଲର। ସାର୍, ଆମେ ଆଲୋଚନା କରୁଥିଲେ ଯେମିତି ଖାଇବା ନେଇକି ଆମେ ଆଲୋଚନା କରୁଥିଲେ, କିନ୍ତୁ ଜାଣିବାକୁ ଚାହିଁବୁ ଯେଉଁମାନେ ଲଙ୍ଗ ଜର୍ଣ୍ଣିରେ ରହୁଛନ୍ତି, ଯେଉଁ ଡାଇବେଟିସ୍ ପେସେଣ୍ଟ ମାନେ ସେମାନେ ଯାଉଛନ୍ତି 6-7 ଘଣ୍ଟାର କି 8 ଘଣ୍ଟାର ଜର୍ଣ୍ଣିରେ ରହୁଛନ୍ତି, ସେମାନଙ୍କର ସେଇ ସମୟରେ ସେ ଜର୍ଣ୍ଣି ଟାଇମ୍ରେ ସେମାନଙ୍କର ଡାଏଟ୍ କ'ଣ କେମିତି ରଖିବେ?
ଯେଉଁମାନେ ମେନଲି ଲଙ୍ଗ ଜର୍ଣ୍ଣିରେ ରହୁଛନ୍ତି ସେମାନେ ସବୁବେଳେ ଗୋଟେ ଜିନିଷକୁ ଧ୍ୟାନ ରଖିବା କଥା, କାରଣ ଆପଣ 6-7 ଘଣ୍ଟା ଧରିକି ସପୋଜ ଖାଉନାହାନ୍ତି, ଲୋ ସୁଗାର ହେବାର ଚାନ୍ସେସ୍ ବହୁତ ଅଛି। ଯେଉଁମାନେ ରୋଡ଼ ଟ୍ରାଭେଲ୍ କରୁଛନ୍ତି ବା ରେଲରେ ଟ୍ରାଭେଲ୍ କରୁଛନ୍ତି ତାଙ୍କ ପାଇଁ ଇଜି, ସେମାନେ ପାଖରେ କିଛି ସ୍ନାକ୍ସ, ରେଡ଼ିମେଡ଼୍ ଫୁଡ଼୍ ଯେଉଁଗୁଡ଼ା କ୍ୟାଣ୍ଡି ହଉ, ବାର୍ ହଉ, ସେମାନେ ରଖିପାରିବେ। ବେଟର୍ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି ପାଖରେ ସବୁବେଳେ ରେଡ଼ି ସୋର୍ସ ଅଫ୍ ଗ୍ଲୁକୋଜ୍ ଯେଉଁଟା ମାର୍କେଟରେ ମିଳୁଛି ଗ୍ଲୁକୋନ୍ ଡି, ସେଇଟା ପାଖରେ ରଖିଥିବେ। ଯଦି କୌଣସି ଟାଇମ୍ରେ ବି ଆପଣ ଫିଲ୍ କରୁଛନ୍ତି ଲୋ ସୁଗାର ସିମ୍ପଟମ୍, ଯେମିତି ମୁଣ୍ଡ ବୁଲେଇବା, ଝାଳ ବୋହିବା, ଛାତି ଧଡ଼ପଡ଼ ହେବା, ବେଟର୍ ଆପଣ ଇମିଡ଼ିଏଟଲି ରେଡ଼ି ସୋର୍ସ ଅଫ୍ ଯେଉଁଟା ଗ୍ଲୁକୋନ୍ ଡି ଆପଣ ଖାଇଦେଇ ପାରିବେ କିମ୍ବା ହାର୍ଡ଼ କ୍ୟାଣ୍ଡି ଯେମିତି ଚକୋଲେଟ୍ ସେଗୁଡ଼ା ଖାଇପାରିବେ। ଯଦି ଆପଣ ନିଜେ ଡ୍ରାଇଭ୍ କରିକି ଯାଉଛନ୍ତି ଭେହିକିଲ୍, ଆହୁରି ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଯଦି ଡ୍ରାଇଭିଂ ସମୟରେ ଆପଣଙ୍କୁ ଲାଗୁଛି ଏନି ପଏଣ୍ଟ ଅଫ୍ ଟାଇମ୍ ଆପଣ ଲୋ ସୁଗାରର ସିମ୍ପଟମ୍ ଯେଉଁଗୁଡ଼ା ମୁଁ ଏବେ କହିଲି ଲାଗୁଛି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଗାଡ଼ି ବନ୍ଦ କରିକି ଗ୍ଲୁକୋଜ୍ ଟିକେ ନେବା କଥା, ପାଣି ପିଇକି 5-10 ମିନିଟ୍ ରେଷ୍ଟ ନେଇକି ତାପରେ ଏଗେନ୍ ଆପଣ ଜର୍ଣ୍ଣି ଷ୍ଟାର୍ଟ କରିବା କଥା। ଯେଉଁମାନେ ଏୟାର ଟ୍ରାଭେଲ୍ କରୁଛନ୍ତି, ଯଦି ସପୋଜ ଏୟାର ଟ୍ରାଭେଲ୍ ଆପଣଙ୍କ 2 ଘଣ୍ଟା ଭିତରେ ଜର୍ଣ୍ଣି ଅଛି, ନୋ ପ୍ରୋବ୍ଲେମ୍, ସେଥିରେ କିଛି ଆଡ଼ଜଷ୍ଟମେଣ୍ଟ ଦରକାର ନଥାଏ। ଯଦି ଆପଣଙ୍କ air travel more than 2 hours ହେଉଛି ତ ସେଇଠି ଆପଣଙ୍କର ଆମର ଦରକାର ପଡ଼ିପାରେ modification, diet modification, tablet and insulin। ଯଦି ଏଠି ଗୋଟେ ବି କ୍ଲିକ୍ ରହୁଛି, ଆପଣ ଯଦି ଇଷ୍ଟକୁ ଟ୍ରାଭେଲ୍ କରୁଛନ୍ତି ତାହେଲେ ଆପଣଙ୍କ ଦିନଟା ସାନ ହେଇଯାଏ, ତେଣୁ ଆପଣଙ୍କୁ ଏତେ ଫ୍ରିକ୍ୱେଣ୍ଟଲି ଆପଣଙ୍କୁ ଡାଏଟ୍ ଖାଇବା କିମ୍ବା ମେଡ଼ିସିନ ନେବା ଦରକାର ପଡ଼ିନଥାଏ। ବଟ୍ ଆପଣ ଯଦି ୱେଷ୍ଟ ଆଡ଼କୁ ମୁଭମେଣ୍ଟ କରୁଛନ୍ତି ଦିନଟା ଲମ୍ବା ହେଇଯାଏ। ତେଣୁ ସେଇ ଅନୁଯାୟୀ ଆପଣଙ୍କର ଟ୍ୟାବଲେଟ୍, ମେଡ଼ିସିନ, ଇନ୍ସୁଲିନ୍ ଆଉ ଖାଇବା ମୋଡ଼ିଫାଏ କରିବାକୁ ପଡ଼ିଥାଏ। ଯେତେବେଳେ ଆପଣ ଏୟାର ଟ୍ରାଭେଲ୍ କରୁଛନ୍ତି ଆପଣ ଇଣ୍ଟେଲିଜେଣ୍ଟଲି ଆପଣଙ୍କ ଫୁଡ଼କୁ ସିଲେକ୍ଟ କରିବେ, ଯେମିତି କ୍ଲିୟର ସୁପ୍ ଯେଉଁଗୁଡ଼ା ବେଶୀ ମୋଟା ସୁପ୍ ଅପେକ୍ଷା କ୍ଲିୟର ସୁପ୍ ପ୍ରିଫର କରିବେ, ନନ୍ ଫ୍ରାଏଡ଼୍ ଆଇଟମ୍ ପ୍ରିଫର କରିବେ, ରେଗୁଲାର ଷ୍ଟିମ୍ ରାଇସ୍ ଇନ୍ ମାନେ ପଲଉ, ଫ୍ରାଏଡ଼୍ ରାଇସ୍ ଅପେକ୍ଷା ଷ୍ଟିମ୍ ରାଇସ୍କୁ ପ୍ରିଫର କରିବେ। ଆଉ ପାଖରେ ସବୁବେଳେ ରଖିଥିବେ ରେଗୁଲାର ସୋର୍ସ ଅଫ୍ ମାନେ ଗ୍ଲୁକୋଜ୍ ଯେଉଁଟା ରହୁଛି, ଗ୍ଲୁକୋଜ୍ କିମ୍ବା ଚକୋଲେଟ୍ ରଖିଥିବେ। ଲୋ ସୁଗାର ସିମ୍ପଟମ୍ ଆସିଲା ମାନେ ଆପଣ ସେଟା ଖାଇବା କଥା।
ଆଜ୍ଞା, ବେଳେବେଳେ ଯଦି ପାର୍ଟି କି କୌଣସି ଭୋଜି ଭାତ ସେମାନେ ଆଟେଣ୍ଡ କରୁଛନ୍ତି ତାହେଲେ ସେଇ ଟାଇମ୍ରେ ସେମାନଙ୍କର ଡାଏଟ୍ କ'ଣ କେମିତି ସେମାନେ ଚୁଜ୍ କରିବେ?
ଭୋଜି ଭାତ, ହଁ, ଆମ ସୋସାଇଟିରେ ଭୋଜି ଭାତ ତ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେଇକି ରହୁଛି। ତେଣୁ ଡାଇବେଟିସ୍ ପେସେଣ୍ଟ ମାନେ ନୁହେଁ ଯେ ଆପଣ ଭୋଜି ଭାତ କି ଫଙ୍କସନ୍ କିଛି ଆଟେଣ୍ଡ କରିବେନି, ବଟ୍ ସେଠି ମଧ୍ୟ ସେଠିକି ଯିବେ, ସେଠି ମଧ୍ୟ ଆପଣ ଇଣ୍ଟେଲିଜେଣ୍ଟଲି ଆପଣଙ୍କ ଫୁଡ୍ ପ୍ୟାଟର୍ନ, ଫୁଡ୍ ଡାଏଟ୍ ପ୍ୟାଟର୍ନକୁ ଆପଣ ଆଡ଼ଜଷ୍ଟ କରିପାରିବେ। ଯେମିତି ଫାର୍ଷ୍ଟ କଥା, ଆପଣ ସୁପ୍ ସେକ୍ସନକୁ ଗଲେ ବେଟର ପ୍ରିଫର କରନ୍ତୁ କ୍ଲିୟର ସୁପ୍ ରାଦର ଦେନ୍ ଯେ ମୋଟା ସୁପ୍, କ୍ଲିୟର ସୁପ୍। ଆଉ ଯେଉଁଠି ମେନ୍ କୋର୍ସ ଖାଉଛନ୍ତି, ଯେଉଁଠି ନନ୍ ଫ୍ରାଏଡ୍ ଅପସନ୍, ଫ୍ରାଏଡ୍ ବିନା ଫ୍ରାଏ ବାଲା ଅପସନ୍ ଯେଉଁଠି ଅଛି ସେଇଟାକୁ ପ୍ରିଫର କରନ୍ତୁ।
ଭାତ ଆଇଟମରେ ଯେମିତି ପ୍ଲେନ୍ ରାଇସ୍, ପ୍ଲେନ୍ ଷ୍ଟିମ୍ ରାଇସ୍କୁ ପ୍ରିଫର କରନ୍ତୁ ରେଦର ଦେନ୍ ଆପଣଙ୍କ ବିରିୟାନୀ, ପଲଉ ହେଇଗଲା। ସେମିତି ପ୍ଲେନ୍ ରୁଟି, ଫୁଲକା, ଚପାତି ପ୍ରିଫର କରନ୍ତୁ ଦେନ୍ ଆପଣଙ୍କର ପୁରୀ କିମ୍ବା ପରାଟା ଆଇଟମ୍ ହେଇଗଲା। ଦେନ୍ ଆପଣ ଖାଇବା ଶେଷରେ ଯେଉଁ ଡେସର୍ଟସ୍ ନେଉଛନ୍ତି, କ୍ରିମ୍ ବେସ୍ ଯେଉଁ ଡେସର୍ଟସ୍ ଗୁଡ଼ା, ତାକୁ ପ୍ରିଫର ନ କରିକି ବେଟର ଫ୍ରେଶ୍ ଭେଜିଟେବଲକୁ ପ୍ରିଫର କରିବା ବେଟର।
ଆଜ୍ଞା ସାର୍, ସବୁ ବିଷୟରେ ତ ଆମେ ଆଲୋଚନା କରିସାରିଲେଣି, କିନ୍ତୁ ଜାଣିବା ଯଦି ଏମର୍ଜେନ୍ସି ଟାଇମ୍ରେ ଯଦି ସେମିତି ହଠାତ୍ ବ୍ଲଡ୍ ସୁଗାର କମ୍ ହେଇଯାଉଛି କିମ୍ବା ହଠାତ୍ ଏମର୍ଜେନ୍ସି ଦରକାର ପଡ଼ୁଛି ଆଉ ପାଖରେ ସେମିତି କିଛି ହସ୍ପିଟାଲ ନାହିଁ ସଡନ୍ କନସଲ୍ଟ କରିବା ପାଇଁ କିମ୍ବା ଡକ୍ଟରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେଇ ସମୟରେ ଜଣେ ଲୋକର କିମ୍ବା ତାଙ୍କ ସମ୍ପର୍କୀୟଙ୍କର କ'ଣ ଷ୍ଟେପ୍ ସେଇ ସମୟରେ ସେମାନେ ନେବେ?
ଯଦି ଆପଣଙ୍କର କିଛି ସିମ୍ପଟମ୍ ଯେଉଁଟାକି ଲୋ ସୁଗାର ସିମ୍ପଟମ୍ ହେଇଗଲା, ମୁଣ୍ଡ ବୁଲେଇବା, ଆଖି ସାମ୍ନାରେ ଅନ୍ଧାର ଦେଖାଯିବା, ଝାଳ ବାହାରିବା, ଛାତି ଧଡ଼ପଡ଼, ଦେହ ହାତ ଝିମଝିମ ହେବା, ତେଣୁ ଯଦି ଆପଣଙ୍କ ଘରେ ଅଛି ଗ୍ଲୁକୋମିଟର, ଯେଉଁଟାକି ଇମିଡ଼ିଏଟଲି ଆମେ ସୁଗାର ଚେକ୍ କରିବା, ସାଙ୍ଗେ ସାଙ୍ଗେ ସୁଗାର ଚେକ୍ କରନ୍ତୁ। ସେଥିରେ ଯଦି ଲୋ ସୁଗାର ଦେଖାଉଛି, ତାହେଲେ ଇମିଡ଼ିଏଟଲି ଯେମିତି ମୁଁ କହିଲି ରେଡ଼ି ସୋର୍ସ ଅଫ୍ ଗ୍ଲୁକୋଜ୍, ଯେଉଁଟା ଗ୍ଲୁକୋନ୍ ଡି ମାର୍କେଟରେ ମିଳୁଛି କିମ୍ବା ଚିନି ପାଣି କିମ୍ବା ମିଠା ଚକୋଲେଟ୍ ଯାହା ବି ଅଛି ପାଖରେ ଦେଇଦିଅନ୍ତୁ। ଯଦି ବି ଆପଣଙ୍କ ଘରେ ଗ୍ଲୁକୋମିଟର ନାହିଁ ପ୍ଲସ୍ ଏଇ ସିମ୍ପଟମ୍ ଗୁଡ଼ା ଅଛି, ଇମିଡ଼ିଏଟଲି ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। କିଛି 5-10 ମିନିଟ୍ ପରେ ତାଙ୍କ ସୁଗାର ଟିକେ ନର୍ମାଲାଇଜ୍ ହେଇଗଲା ପରେ ବେଟର ଆପଣଙ୍କ ନିୟରେଷ୍ଟ ଯେଉଁ ହସ୍ପିଟାଲ କି ଡକ୍ଟର ଅଛନ୍ତି ତାଙ୍କ ପାଖକୁ ନେଇଯାଆନ୍ତୁ।
ସାର୍, ତାହେଲେ ଯଦି ମୋଟାମୋଟି ଆମେ କହିବା, ଯେଉଁମାନେ ସ୍ମୋକ୍ କରୁଛନ୍ତି କିମ୍ବା ଯେଉଁମାନେ ଡ୍ରିଙ୍କ କରୁଛନ୍ତି, ସେମାନଙ୍କ ପାଇଁ ଡାଇବେଟିସ୍ ବେଳେ ଏ ଯେଉଁ ଡ୍ରିଙ୍କିଂ ଆଉ ସ୍ମୋକିଂ କେତେ ହାର୍ମଫୁଲ୍ ହେଇପାରେ?
ଦେଖନ୍ତୁ, ସ୍ମୋକିଂ କିମ୍ବା ଟୋବାକୋ ଏନି ଫର୍ମରେ କମ୍ପ୍ଲିଟଲି ଆଭଏଡ଼ କରିବା କଥା। ଡ୍ରିଙ୍କସ୍ ମଧ୍ୟ କମ୍ପ୍ଲିଟଲି ଆଭଏଡ଼ କରିବା କଥା, କାରଣ ଡ୍ରିଙ୍କିଂ ଆଲକୋହଲ ଗୋଟେ ତ ହେଉଛି ଆପଣଙ୍କର ସୁଗାରକୁ ଅନକଣ୍ଟ୍ରୋଲ ବି କରିଦେଇପାରେ। ସପୋଜ ଆପଣଙ୍କ ସୁଗାର କଣ୍ଟ୍ରୋଲରେ ଅଛି, ଆପଣ ଆଲକୋହଲ ନେଉଛନ୍ତି, ସେଗୁଡ଼ା ଅନକଣ୍ଟ୍ରୋଲ କରିଦେଇପାରେ। ଆଲକୋହଲ ଯୋଗୁଁ ବି ଅଲଗା ଲିଭର ପ୍ରୋବ୍ଲେମ୍ ହେଇଥାଇପାରେ। ମୋଷ୍ଟ ଅଫ୍ the time ଆମେ ଦେଖୁ ଆଲକୋହଲ ଖାଇସାରିଲା ପରେ ଲୋକ ଖାଦ୍ୟ ଖାଆନ୍ତି ନାହିଁ, ସେଇଟା ଗୋଟେ ରିଜନ୍ ହେଇପାରେ କି ଲୋ ସୁଗାର, ସୁଗାର ଡାଉନ୍ ହେଇଯିବ। ଅଧିକାଂଶ ପେସେଣ୍ଟ ଏମିତି ବି କହିଛନ୍ତି, ଆଲକୋହଲ ଯେହେତୁ ରାତିରେ ନେଉଛନ୍ତି, ସେମାନେ ରାତି ଡୋଜ୍ ବି ମିସ୍ କରନ୍ତି ଟ୍ୟାବଲେଟ୍ କିମ୍ବା ଇନ୍ସୁଲିନ୍। ସେଇଟା ବି କେବେ ବି କରିବା କଥା ନାହିଁ, because ରାତି ଡୋଜ୍ ମିସ୍ କରିବେ, ନେକ୍ସଟ ଡେ ମର୍ଣ୍ଣିଂରେ ସୁଗାର ବହୁତ ହାଇ ଆସିବ। ତେଣୁ ସମରାଇଜ୍ କଲେ ମୁଁ ତ ଆଡ଼ଭାଇସ୍ କରିବି ଡାଇବେଟିକ୍ ପେସେଣ୍ଟ ମାନେ alcohol and smoking, any form of tobacco totally completely avoid କରିବା କଥା।
ବିଲକୁଲ, ନିଶ୍ଚିତ ଭାବରେ ବର୍ତ୍ତମାନ ସାର୍ ଆମକୁ ଯାହା ଯାହା ସଜେସନ୍ ଦେଲେ ସେଇ ହିସାବରେ କାମ କରନ୍ତୁ ଏବଂ ପ୍ରତିକାର ଆପଣଙ୍କ ହାତରେ ଅଛି। ଯଦି ଡାଇବେଟିସ୍କୁ ରୋକିବାକୁ ଚାହୁଁଛନ୍ତି, ତାହେଲେ ନିଜର ଲାଇଫଷ୍ଟାଇଲ୍ ଏବଂ ଖାଦ୍ୟରେ କେମିତି କ'ଣ ଚୁଜ୍ କରିବେ ସେ ନେଇ ଆପଣ ସତର୍କ ରହିବେ ଏବଂ ଯାହା କହିଲେ ଆପଣ ଭେଜିଟେବୁଲରେ ମଧ୍ୟ ଚୁଜ୍ କରିବେ। ତା ଛଡ଼ା ମିଟ୍ ଯେତେବେଳେ ଆପଣ ସେକ୍ସନ୍ ଚୁଜ୍ କରୁଛନ୍ତି କିମ୍ବା ଯଦି ଆମିଷ ଖାଦ୍ୟ ଆପଣ ଭୋଜନ କରୁଛନ୍ତି, ସେଥିରେ ମଧ୍ୟ ଚୁଜ୍ କରିବେ। ଭୋଜିଭାତକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଡାଏଟ୍ ଚୁଜ୍ କରିକି ହିଁ ଆପଣ ନିଅନ୍ତୁ, ତାହେଲେ ଆପଣ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିପାରିବେ। ଆଉ ଯଦି ଥରେ ଡାଇବେଟିସ୍ ହେଇଯାଉଛି, ଆପଣ ମେଡିସିନ କେବେ ବି ଭୁଲିବେ ନାହିଁ। ମେଡିସିନ ପ୍ରପର ମାତ୍ରାରେ ଖାଆନ୍ତୁ, ଡାଏଟ୍ ମଧ୍ୟ ପ୍ରପର ନିଅନ୍ତୁ, ଏକ୍ସରସାଇଜ ମଧ୍ୟ ପ୍ରପର କରନ୍ତୁ, ଦେଖିବେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ, ଆମ ସହ ଥିଲେ ଷ୍ଟୁଡିଓରେ ଏବଂ ସମସ୍ତ ଦର୍ଶକଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣ ସମାଧାନ କଲେ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଡକ୍ଟର ଫିଲିପ୍ସ ରାଉତରାୟ, ମଧୁମେହ ରୋଗ ବିଶେଷଜ୍ଞ, ଡକ୍ଟର ମୋହନ୍ସ ଡାଇବେଟିସ୍ ହସ୍ପିଟାଲର, ଏବଂ ଡାଇବେଟିସ୍ ରୋଗ ସମ୍ପର୍କରେ ଆମେ ଆଜି ଆଲୋଚନା କଲେ ମାଇ ଡକ୍ଟର କାର୍ଯ୍ୟକ୍ରମରେ। ଆଜିର ମାଇ ଡକ୍ଟର କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।